90,000 ଟଙ୍କା ବାଲା ଗାଡ଼ି ନିଅନ୍ତୁ, ସେଥିରେ ବି ଆପଣ ଗୋଟେ ଆଇଫୋନ୍ କମ୍ପଲସରି ଆଇଟମ୍ ମିଳିବ। 13 ଲକ୍ଷ 14 ଲକ୍ଷରେ ଗାଡ଼ି ନିଅନ୍ତୁ, ସେଥିରେ ବି ଆପଣ ଗୋଟେ ଆଇଫୋନ୍ ପୁରା କମ୍ପଲସରି ଆଇଟମ୍ ଗିଫ୍ଟ ରହିବ। ଆଇଦର ଯଦି ଆପଣ ଆଇଫୋନ୍ ନ ନେଇକି ଯିବା ପାଇଁ ଚାହୁଁଛନ୍ତି, 32 ଇଞ୍ଚର ଗୋଟେ ସ୍ମାର୍ଟ ଏଲଇଡି ଟିଭି ବି ଆମ ପାଖରୁ ଆପଣ ଆସିକି ନେଇପାରିବେ।
ଓକେ, କାର୍ କିଣନ୍ତୁ, ଅଫରରେ ଆପଣ ନେଇକି ଯାଆନ୍ତୁ ଗୋଟେ ଆଇଫୋନ୍, ଅଦରୱାଇଜ ଗୋଟେ 32 ଇଞ୍ଚର ଏଲଇଡି ଟିଭି। ୟାଠୁ ବଡ଼ ଅଫର ଭାଇ କୋଉଠି ନଥିବ।
ନା।
ବର୍ତ୍ତମାନ ଭୁବନେଶ୍ୱରରେ ବି ବହୁତ ସାରା ଜାଗାରେ ଗ୍ୟାସ୍ ଷ୍ଟେସନ ବି ହେଇଗଲାଣି।
ହଁ, ବହୁତ ସାରା ଜାଗାରେ ଗ୍ୟାସ୍ ଷ୍ଟେସନ ବି ହେଇଗଲାଣି।
ତାପରେ ଲୋକମାନେ ଭାବୁ ବି ଛନ୍ତି, କାହିଁକିନା ଯେହେତୁ ପେଟ୍ରୋଲ ପ୍ରାଇସ୍ ଅଧିକ ହେଲାଣି, ଆମ ଗୋଟେ ଗ୍ୟାସ୍ ଗାଡ଼ି ଦରକାର। ତ ଆପଣଙ୍କୁ ବହୁତ ମାନେ ହାଇବ୍ରିଡ ଗାଡ଼ି ମିଳିଯାଉଛି ଦେଖିବା ପାଇଁ। ପେଟ୍ରୋଲରେ ବି ଚଲେଇ ପାରିବେ, ଗ୍ୟାସରେ ବି ଚଲେଇ ପାରିବେ। ମାତ୍ର କେତେ ଯେମିତି କହିଲେ ଭାଇ?
1,35,000 ଟଙ୍କା। ଓଆର ନମ୍ବର ଅଛି। ଏ ଗାଡ଼ିର ପ୍ରାଇସ୍ ବି ମାନେ ବିଲୋ 1 ଲାଖ ଅଛି। ଯଦି ବି ଆପଣଙ୍କ ପାଖରେ 95,000 କ୍ୟାସ୍ ବି ହେଇ ବି ପାରୁନି, 40ରୁ 50 ହଜାର ଟଙ୍କା ବି ହଉଛି, ଆରାମସେ 40-50 ହଜାର ଟଙ୍କା ନେଇକି ଆସନ୍ତୁ ବି ଗାଡ଼ି ନେଇକି ଯାଇପାରିବେ ରିଫାଇନାନ୍ସ। ଏଇଟା ଏଇଟ୍ର ଅଛି। ୟାର ଫାଇନାଲ ପ୍ରାଇସ୍ ଆପଣଙ୍କୁ ଆସିଯିବ 95,000। ଆଉ ଏଥିରେ ବି ଆପଣଙ୍କର including insurance, ownership free of cost ରହିବ। ଆସିକି ଆପଣ ଗାଡ଼ି ଚଏସ୍ କରି ଦେଖିପାରନ୍ତି। ଆପଣ ନିଜ ହିସାବରେ ଆପଣ ଆସନ୍ତୁ, ନିଜେ ଭେରିଫିକେସନ୍ କରନ୍ତୁ, ନିଜର ମେକାନିକ୍ ସାଙ୍ଗରେ ବି ନେଇକି ଆସନ୍ତୁ। ଆମେ ସମସ୍ତଙ୍କୁ ଆଲାଉ କରୁଛୁ। ପ୍ରାଇସ୍ ରହିଛି ଏହାର ମାତ୍ର ଆପଣମାନଙ୍କ ପାଇଁ 1,20,000।
ମାତ୍ର 1,20,000।
ମାତ୍ର 1,20,000 ଟଙ୍କାରେ ଆପଣ ଜଣେ 5 ସିଟର ଗାଡ଼ି ଆସିକି
ଇଫେକ୍ଟିଭ ବ୍ଲଗିଂ ଓଡ଼ିଆ, ମୁଁ ଜୟଦେବ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ଜବରଦସ୍ତ ଫ୍ରେଶ ଭିଡିଓରେ। ସୋ ଗାଇସ୍, ଯେମିତି ଦେଖିପାରୁଛନ୍ତି, ମୁଁ ଆସିକି ପହଞ୍ଚିଯାଇଛି ବର୍ତ୍ତମାନ ସିଓର ବାଇ ସେକେଣ୍ଡ ହ୍ୟାଣ୍ଡ କାର୍ ଶୋରୁମରେ ଆଉ ମୋ ପାଖରେ ଅଛନ୍ତି ଭାଇ। ଭାଇ, welcome to Effective Blogging Odia.
ଭାଇ, ଜୟ ଜଗନ୍ନାଥ।
ଓକେ, ସୋ ଯେମିତିକି ଦେଖିପାରୁଛନ୍ତି, ଆମ ଚ୍ୟାନେଲରେ ଆମେ ନୂଆ କରିକି ଇଣ୍ଟ୍ରୋଡ୍ୟୁସ୍ କରୁଛୁ ସେକେଣ୍ଡ ହ୍ୟାଣ୍ଡ କାର୍ର ବହୁତ ସାରା ଭେରାଇଟି। ବହୁତ ଭଲ ଭଲ ବ୍ରାଣ୍ଡର କାର୍ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି ଆଉ ପୁଣି ବହୁତ ଶସ୍ତା ପ୍ରାଇସ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଭାଇ ଅଛନ୍ତି ଆମ ସହିତ, ଯିଏକି ଆଜି ଆପଣଙ୍କୁ ଗାଇଡ୍ କରିଦେବେ ଯେ କ'ଣ କ'ଣ କାର୍ ଅଛି ଆଉ କୋଉ କୋଉ ବ୍ରାଣ୍ଡର କାର୍ ଅଛି ଆଉ କେତେ ଶସ୍ତାରେ ଆପଣଙ୍କୁ କାର୍ ସବୁ ମିଳିଯିବ। ତ ଭାଇ, ଫାଷ୍ଟ ତ ଆମ ଦର୍ଶକମାନଙ୍କୁ ଆପଣ କହିଦିଅନ୍ତୁ ଯେ ଆଜି ଯୋଉ ଆମେ କାର୍ ଦେଖିବା, କୋଉ କୋଉ ବ୍ରାଣ୍ଡର କାର୍ ଅଛି ଆଉ ପ୍ରାଇସ୍ କେତେରୁ ଷ୍ଟାର୍ଟ ହେଇଯାଉଛି?
ଆମର ପ୍ରାଇସ୍ ତ ସେ 95,000ରୁ ଷ୍ଟାର୍ଟିଂ ହେଇକି ଅଲମୋଷ୍ଟ ସେଇ 13.50 ପାଖାପାଖି ଯିବା। ଆଉ ଆମର ଇଏଟା ବ୍ରାଣ୍ଡ ତ ଆମର ଜାଣିଥିବେ, ଇଣ୍ଡିଆନ ମାନଙ୍କର ହିଁ ମାରୁତି ଆଉ ହୁଣ୍ଡାଇ ତ ପୁରା ତେହେଲକା ମଚେଇକି ରଖିଛି। ତ ଆମେ ବେଶୀ ଫୋକସ୍ କରିବା ମାନେ ମାରୁତି ଆଉ ହୁଣ୍ଡାଇ। ଅନ୍ୟ ସେଗମେଣ୍ଟର ବି ଦେଖିବା, 7 ସିଟର ମହିନ୍ଦ୍ରାର ବି ଦେଖିବା, ଟୟୋଟା ଇନୋଭା ବି ଦେଖିବା, ଯୋଉଟା ହାଇଏଷ୍ଟ ମାନେ ମୋଷ୍ଟ ଡିମାଣ୍ଡେବଲ ଗାଡ଼ି, ଆମେ ସେଇଟା ସବୁ ଆଜି ଫୋକସ୍ କରିବା। ଆଉ ଯାହା ବି ପ୍ରାଇସ୍ ରହିବ ଆଜିର ଭିଡ଼ିଓରେ, ସବୁ ଜାଗାର ଫିକ୍ସ ପ୍ରାଇସ୍। ଆଉ ଏଇ ଭିଡ଼ିଓରେ ଭାଇଙ୍କ ଚ୍ୟାନେଲ ପାଇଁ ସବସ୍କ୍ରାଇବର ମାନଙ୍କୁ କ'ଣ କ'ଣ ଗିଫ୍ଟ ଦିଆହବ, ତାହା ବି ଆମେ ଆନାଉନ୍ସମେଣ୍ଟ କରିବା। ଆଉ କ'ଣ କେମିତି ରହିବ ସବୁ ପ୍ରାଇସ୍ ଜାଣିବା, ପେପର ୱାର୍କ ବିଷୟରେ ସବୁ ଆମେ ଡିଟେଲ୍ସ ମଝିରେ ବି କହିବା ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟାକୁ ଜମାରୁ ବି ସ୍କିପ୍ କରନ୍ତୁନି। ପୁରା ଜିରୋରୁ ନେଇକି ଯେତେ ସେକେଣ୍ଡ ଭିଡ଼ିଓ ହବ, ସବୁ ଯାଏ ଭିଡ଼ିଓ ଆପଣ ବସିକି ଆରାମସେ ଦେଖନ୍ତୁ।
ଓକେ, ତ ଯେମିତି ଭାଇ କହିଲେ, 95,000ରୁ ଷ୍ଟାର୍ଟ ହେଇଯାଉଛି ଗାଡ଼ିର ପ୍ରାଇସ୍। ତ ଯଦି ଆପଣଙ୍କର ବଜେଟ୍ କମ୍ ଥିଲା, ଆପଣମାନେ ଚାହୁଁଥିଲେ ଗୋଟେ କମ୍ ବଜେଟ୍ରେ ଗାଡ଼ି ଷ୍ଟାର୍ଟ କରିବା ପାଇଁ, ଗାଡ଼ି ଚଲେଇବା ପାଇଁ, ଡେଫିନେଟଲି ଆମ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭାଇ, ଆମେ ଫାଷ୍ଟ କ'ଣରୁ ଷ୍ଟାର୍ଟ କରିବା, କୋଉ ଗାଡ଼ିରୁ?
ଫାଷ୍ଟ ଆମର ହାଇଏଷ୍ଟ ଡିମାଣ୍ଡେବଲ ଗାଡ଼ି ହ୍ୟାଚବ୍ୟାକରେ, ମାନେ ମୋଷ୍ଟ ସେଲିଂ ଗାଡ଼ିରେ ଗୋଟେ ଷ୍ଟାର୍ଟିଂ କରିବା। ଆମର ମାରୁତି ସୁଜୁକିର ଅଲ୍ଟୋ ଅଛି।
ମାରୁତି ସୁଜୁକି ଅଲ୍ଟୋ।
ହଁ, 2017 ଗାଡ଼ି, first owner, petrol version, 47,000 kilometer driven ହେଇଛି। ଟାୟାର କଣ୍ଡିସନ ନେଇକି ଅଲ୍ ପୁରା ବ୍ରାଣ୍ଡ ନ୍ୟୁ ଅଛି। ମୁଁ କ୍ୟାମେରା ଦେଖେଇବି ଟାୟାର କଣ୍ଡିସନ।
କ୍ୟାମେରାରେ ଦେଖିବା ପାଇଁ ଚାହିଁବୁ ଆମେ।
ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି, ସିଲଭର କଲରରେ ଆପଣଙ୍କର ରହିବ ଗାଡ଼ିଟି।
ଯେମିତି ଦେଖିପାରୁଛନ୍ତି।
ପ୍ରାଇସ୍ ରହିଛି ଆର ମାତ୍ର 2,70,000, ଯୋଉଟାକି ଆର ପୁରା ଫିକ୍ସ ପ୍ରାଇସ୍।
ଓକେ, 2,70,000।
2017 Alto, first owner, tyre condition ପୁରା ବ୍ରାଣ୍ଡ ନ୍ୟୁ, ସିଟ୍ କଭର ବି ଦେଖିବେ ପୁରା ବ୍ରାଣ୍ଡ ନ୍ୟୁ, ଇଞ୍ଜିନ୍ ମେକାନିକାଲ କୌଣସିଥିରେ ବି କିଛି ଖର୍ଚ୍ଚ ନାହିଁ, ଏସି ଟୁ ନେଇକି ସବୁ ପୁରା ଚିଲ୍ଡ ଅଛି।
ଆପଣଙ୍କୁ ସଜେଷ୍ଟ କରିବି ଯେ ଫାଷ୍ଟ ଆସିକି ଗାଡ଼ି ଦେଖନ୍ତୁ। ଗାଡ଼ି ଦେଖିଲା ପରେ, ଆପଣ କଣ୍ଡିସନ ଦେଖିଲା ପରେ ଜାଣିପାରିବେ କ'ଣ ଅଛି କେମିତି ନାହିଁ। ଆଉ ପ୍ରାଇସ୍ ବି ଆପଣଙ୍କୁ ପୁରାପୁରି ଜେନୁଇନ୍ ମିଳୁଛି ସିଓର ବାଇର। ଆଉ ସିଓର ବାଇ ତ ଆପଣମାନେ ଜାଣିଛନ୍ତି, ପୁରାପୁରି କହିପାରିବେ ଓଡ଼ିଶା ମାର୍କେଟରେ ଗୋଟେ ବ୍ରାଣ୍ଡ। ସବୁ ଆପଣଙ୍କୁ ଭଲ ହିଁ ରୁହେ, ଗୋଟେ ଟ୍ରଷ୍ଟ ଭ୍ୟାଲୁ ରୁହେ। ଦେନ୍ ଆମେ ସେକେଣ୍ଡ କାର୍ ଆଡ଼କୁ ଯିବା। ଏ ଭାଇ, ଏଇଟା କ'ଣ?
ଏଇଟା ଆପଣଙ୍କର ରହିବ ଅଲ୍ଟୋର LXI variant ରହିବ। 2010ର ମଡେଲ ଅଛି, ପୁରା ସ୍କ୍ରାଚଲେସ୍ କଣ୍ଡିସନର ଅଛି। ମାନେ ଆପଣ କହିପାରିବେନି ଯେ ଗାଡ଼ିଟି ଆପଣଙ୍କର 9ରୁ 10 ବର୍ଷର ହେଇଯାଇଛି। ଗାଡ଼ି ଆପଣ ଦେଖନ୍ତୁ, ପୁରା ସ୍କ୍ରାଚଲେସ୍ ଅଛି ଗାଡ଼ିର କଣ୍ଡିସନ ପୁରା। ମାନେ ଗ୍ଲେଜିଂ ବି ଦେଖନ୍ତୁ, ସନଲାଇଟ୍ରେ ଗାଡ଼ିର ପୁରା ଗ୍ଲେଜିଂ ବି ଆସୁଛି। ଆପଣ ଦେଖନ୍ତୁ, ପୁରା ଅରିଜିନାଲ ପେଣ୍ଟର ଅଛି। ଗାଡ଼ିର ଚାରିଟା ଟାୟାର ପୁରା ଅରିଜିନାଲ, ଏବେ ନୂଆ ହିଁ ପଡ଼ିଛି। ଏସିଠୁ ନେଇକି ଇଞ୍ଜିନ୍ ମେକାନିକାଲ ପୁରା ଗୁଡ୍ କଣ୍ଡିସନରେ ଆପଣଙ୍କର ରହିବ। ପ୍ରାଇସ୍ ରହିଛି ଏହାର ମାତ୍ର ଆପଣମାନଙ୍କ ପାଇଁ 1,20,000।
ମାତ୍ର 1,20,000?
ମାତ୍ର 1,20,000 ଟଙ୍କାରେ ଆପଣ ଜଣେ 5 ସିଟର ଗାଡ଼ି ଆସିକି ସିଟି ଟୁ ସିଟି ଡ୍ରାଇଭ୍ ବି କରାଇ ପାରିବେ। ଯଦି ଆପଣଙ୍କ ଗୋଟେ ବଡ଼ ଗାଡ଼ି ଅଛି, ଆପଣ ମାନେ ଲୋକାଲରେ ରଖିବା ପାଇଁ ଚାହୁଁଛନ୍ତି କି ସେକେଣ୍ଡାରୀ ୟୁଜ୍ ଗୋଟେ ଗାଡ଼ି ରଖିବା ପାଇଁ ଚାହୁଁଛନ୍ତି, ପାର୍କିଂର ଆପଣଙ୍କର ଅସୁବିଧା ରହୁଛି, ତ ଛୋଟ ଗାଡ଼ି କମ୍ଫର୍ଟେବଲ ଏସିରେ ଆପଣ ଆରାମସେ ଗାଡ଼ିକୁ ଚଏସ୍ କରିକି ଆସିକି ନେଇକି ଯାଇପାରିବେ।
ତାପରେ ଆଉ କିଛି କିଛି ଲୋକ ଥାନ୍ତି ଯୋଉମାନେ ଫାର୍ଷ୍ଟ ଟାଇମ୍ ପାଇଁ ଫୋର ହ୍ୱିଲର ଚଲାନ୍ତି, ସେମାନେ ଅଧିକ ପଇସା ଇନଭେଷ୍ଟ କରିପାରନ୍ତିନି ଏକ୍ସପେନ୍ସିଭ ଗାଡ଼ି।
କରିପାରନ୍ତିନି,
ତ ଆପଣ ଫାର୍ଷ୍ଟ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିପାରିବେ, ଯୋଉଠି କି ଆପଣଙ୍କୁ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ସବୁ ମିଳୁଛି ଆଉ ବହୁତ କମ ପଇସା ଇନଭେଷ୍ଟମେଣ୍ଟ କରି ଗୋଟେ ଫୋର ହ୍ୱିଲରରୁ ଷ୍ଟାର୍ଟିଂ କରିପାରିବେ।
ଷ୍ଟାର୍ଟିଂ କରିପାରିବେ।
ଆଉ ଗୋଟେ କଥା ଭାଇ ପଚାରିବା ପାଇଁ ଚାହିଁବି, ଯୋଉ ସବୁ ଗାଡ଼ି ଆମେ ଆଜି ଦେଖିବା, ଯଦି ଜଣେ ଚାହୁଁଛନ୍ତି ଆସିକି ଏଇଠି ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ?
ହଁ, ଆରାମସେ ଆପଣ ଟେଷ୍ଟ ଡ୍ରାଇଭ୍ କରେଇ ପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ବି ହେଉଛି, ଆପଣ ନିଜର ମେକାନିକକୁ ବି ସାଙ୍ଗରେ ଧରିକି ଆସନ୍ତୁ। ଆପଣ ନିଜ ହିସାବରେ ଆପଣ ଆସନ୍ତୁ, ନିଜେ ଭେରିଫିକେସନ କରନ୍ତୁ, ନିଜର ମେକାନିକ ସାଙ୍ଗରେ ବି ନେଇକି ଆସନ୍ତୁ। ଆମେ ସମସ୍ତଙ୍କୁ ଆଲାଉ କରୁଛୁ।
ନେକ୍ସଟ କାର ଆଡକୁ ଯିବା। ଭାଇ, ଏଇଟା କୋଉ କାର?
ଏଇଟା ବି ସେମ୍ ରହିଛି, ଅଲ୍ଟୋ ରହିଛି।
ଅଲ୍ଟୋ।
ଆଉ ଏଇଟା ଆପଣଙ୍କର ମାନେ ସେଟା 2010 ନଥିଲା, ଏଇଟା 8ର ଅଛି। ୟାର ଫାଇନାଲ ପ୍ରାଇସ୍ ଆପଣଙ୍କୁ ଆସିଯିବ 95,000। ଆଉ ଏଥିରେ ବି ଆପଣଙ୍କର including insurance, ownership free of cost ରହିବ। ଆସିକି ଆପଣ ଗାଡ଼ି ଚଏସ୍ କରି ଦେଖିପାରନ୍ତି। ମ୍ୟାଡ଼ାମଙ୍କର ଗାଡ଼ି ଥିଲା, ୟୁନିଭର୍ସିଟି ମ୍ୟାଡ଼ାମଙ୍କର ଗାଡ଼ି ଥିଲା, ବହୁତ ବଢ଼ିଆ।
ମାନେ ଭଲ କଣ୍ଡିସନରେ ଅଛି।
ହଁ।
ରନିଂ ବହୁତ କମ ହେଇଥିବ।
ରନିଂଟା ମାତ୍ର 72,000 ରନିଂ ହେଇଛି।
ମାତ୍ର?
ମାତ୍ର, ହଁ, 13-14 ବର୍ଷ, ମାତ୍ର 72,000 ଗାଡ଼ି ରନିଂ କରିଛି। ଆସିକି ଦେଖନ୍ତୁ ଗାଡ଼ି, ଇଏ ବି ଆପଣ ଆରାମସେ ବି ନେଇପାରିବେ।
ଏଇଟା କେତେ କହିଲେ ଭାଇ?
95,000।
95,000, ମାନେ ଲକ୍ଷେ ଟଙ୍କା ତଳକୁ ବି ଆପଣଙ୍କୁ ଅଲ୍ଟୋ ଭଳିଆ ଗୋଟେ ଗାଡ଼ି ଦେଖିବା ପାଇଁ ମିଳୁଛି।
ଆଇଫୋନ ରେଟ୍ ମାନେ କହିବା ପାଇଁ ଗୋଟେ ସ୍କୁଟି ରେଟ୍ ର ଗୋଟେ ରେଟ୍ ଆପଣ ଗୋଟେ ଫୋର ହ୍ୱିଲର ଗାଡ଼ି ବି ନେଇକି ଯାଇପାରିବେ। ଓଆର ନମ୍ବର ଅଛି। ଏ ଗାଡ଼ିର ପ୍ରାଇସ୍ ବି ମାନେ ବିଲୋ 1 ଲାଖ ଅଛି। ଯଦି ବି ଆପଣଙ୍କ ପାଖରେ 95,000 କ୍ୟାସ୍ ବି ହେଇ ବି ପାରୁନି, 40ରୁ 50 ହଜାର ଟଙ୍କା ବି ହଉଛି, ଆରାମସେ 40-50 ହଜାର ଟଙ୍କା ନେଇକି ଆସନ୍ତୁ ବି ଗାଡ଼ି ନେଇକି ଯାଇପାରିବେ ରିଫାଇନାନ୍ସ। ଯେକୌଣସି ଆମର ଗାଡ଼ି ନିଅନ୍ତୁ, ଆମ ପାଖରେ ସେମିତି କିଛି ନାହିଁ ଯେ ଏଇ ଗାଡ଼ିରେ ଏତିକି ଟଙ୍କା, 5 ଲକ୍ଷ, 6 ଲକ୍ଷ, 13 ଲକ୍ଷ ଟଙ୍କା। ଯାହା ବି ଆପଣ ଗାଡ଼ି ନିଅନ୍ତୁ, 50,000 ବାଲା ବି ଗାଡ଼ି ନିଅନ୍ତୁ, 25,000 ବି ଡିପି ଦେଇକି 50,000 ବାଲା ଗାଡ଼ି ବି ଆମ ପାଖରେ ନେଇପାରିବେ।
ମାନେ ଡାଉନ ପେମେଣ୍ଟ ସବୁଥିରେ ଅଛି?
ହଁ, ସବୁଥିରେ ରହିବ। ଆପଣଙ୍କର ଓଆର ନମ୍ବର କେବଳ 50% ଡାଉନ ପେମେଣ୍ଟ ରହିବ। ଓଡି ନମ୍ବରରେ ଆପଣଙ୍କର 25ରୁ 30% ଡିପି ରହିବ ଆପଣଙ୍କ ପାଇଁ।
ଓକେ, ଠିକ ଅଛି। ଆଉ ଗୋଟେ ଗାଡ଼ିକୁ ଯିବା। ଯେମିତି ଦେଖିପାରୁଛନ୍ତି, ଗୋଟେ ୱାଗନର ଗାଡ଼ି ଅଛି ଆମ ପାଖରେ ସୁଜୁକିର, ଆଉ ବହୁତ ବଢିଆ କଲରଟେ ଅଛି, ସ୍କାଏ କଲରର ଗୋଟେ ଗାଡ଼ିଟେ ଅଛି ଆଉ ଭଲ କଣ୍ଡିସନରେ ବି ଅଛି। ଏହାର ଭାଇ ପ୍ରାଇସ୍ କେତେ କହିବା?
ଏଇଟା ବି ପ୍ରାଇସ୍ ବି ଆପଣଙ୍କର ଗୋଟେ ବେଷ୍ଟ ପ୍ରାଇସ୍ ଆମ ପାଖରେ ରହିବ, ମାତ୍ର 1,35,000 ଟଙ୍କାରେ ପେଟ୍ରୋଲ ପ୍ଲସ୍ ଗ୍ୟାସରେ ଆପଣଙ୍କ ଗାଡ଼ି।
ଗ୍ୟାସ୍ ବି ଅଛି ଏଥିରେ?
ଆଜ୍ଞା, ପୁରା କମ୍ପାନୀ ଫିଟେଡ୍ ଗ୍ୟାସ୍ ଆପଣଙ୍କର ରହିବ। ୱାଗନର ମଡେଲ ଅଛି, ମାନେ ବହୁତ ଆର ରନିଂ କ୍ୱାଲିଟି ମାନେ ବହୁତ ଭଲ, ଇଞ୍ଜିନ୍ ବି ଆର ମାନେ ପୁରା ରିଫାଇନ୍ ଇଞ୍ଜିନ୍ ରୁହେ ଆଉ ହାଇଏଷ୍ଟ ସେଲିଂ ବି ଗାଡ଼ି ଆପଣ ୱାଗନର ଜାଣିପାରୁଥିବେ। ସେ କଭରଠୁ ନେଇକି ଦେଖନ୍ତୁ, ଟାୟାର ଫାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି ପୁରା ଗାଡ଼ି। ଆଉ ଗାଡ଼ି ବି ଆପଣ ଗୋଟେ ପାର୍କିଂରେ ରଖିଥିଲେ ବି ଆପଣ ଜାଣିପାରିବେ ହଠାତ୍ କିନା ଗୋଟେ ୟୁନିକ୍ କଲରଟା ଆଇଡେଣ୍ଟିଫାଇ ଇନଷ୍ଟାଣ୍ଟ କରି ହେଇଯିବ।
Identify କରି
ଆଉ ଚଲେଇବା ପାଇଁ ବି ଭଲ, ପାଞ୍ଚ ଜଣ ପାଇଁ ପୁରା କମ୍ଫର୍ଟେବୁଲ, ଏସି ଫେସି ସବୁ ପୁରା ଭଲ ଅଛି, ଆପଣ ଚେକ୍ କରନ୍ତୁ। ପେଟ୍ରୋଲ ୟାର ମାଇଲେଜ ବି ଆପଣଙ୍କୁ 18-20 ଦବ। ଗ୍ୟାସରେ ଯଦି ଆପଣ ଚଲେଇବା ପାଇଁ ବି ଚାହିଁବେ, 28ରୁ 30 ପାଖାପାଖି ପର କେଜି ଆପଣଙ୍କୁ ମାଇଲେଜ ଦବ ସିଟି ଭିତରେ।
ଓକେ, ଆଉ କଣ ଦରକାର? ତ ବର୍ତ୍ତମାନ ଭୁବନେଶ୍ୱରରେ ବି ବହୁତ ସାରା ଜାଗାରେ ଗ୍ୟାସ୍ ଷ୍ଟେସନ ବି ହେଇଗଲାଣି।
ହଁ, ବହୁତ ସାରା ଜାଗାରେ gas station ବି ହେଇଗଲାଣି।
ତାପରେ ଲୋକମାନେ ଭାବୁ ବି ଛନ୍ତି, କାହିଁକିନା ଯେହେତୁ ପେଟ୍ରୋଲ ପ୍ରାଇସ୍ ଅଧିକ ହେଲାଣି, ଆମ ଗୋଟେ ଗ୍ୟାସ୍ ଗାଡ଼ି ଦରକାର। ତ ଆପଣଙ୍କୁ ବହୁତ ମାନେ ହାଇବ୍ରିଡ ଗାଡ଼ି ମିଳିଯାଉଛି ଦେଖିବା ପାଇଁ, ପେଟ୍ରୋଲରେ ବି ଚଲେଇ ପାରିବେ, ଗ୍ୟାସରେ ବି ଚଲେଇ ପାରିବେ। ମାତ୍ର କେତେ ଯେମିତି କହିଲେ ଭାଇ?
1,35,000 ଟଙ୍କା।
ଓନ୍ଲି 1,35,000 ଟଙ୍କା।
ମାନେ ଗୋଟେ ବାଇକ୍ ର ରେଟ୍, ଆପଣ ବାଇକ୍ ମେଣ୍ଟେନ କରିବେ ଯାହା, ଗାଡ଼ି ମେଣ୍ଟେନ କରିବା ସେୟା। 3000ରୁ 4000 ଟଙ୍କା ଭିତରେ ଆପଣ ସର୍ଭିସ କଷ୍ଟ ମାତ୍ର ଆସିବ ଆପଣ ପ୍ରତି 10,000 କିଲୋମିଟରରେ। ମାନେ ଭାବନ୍ତୁ, ଆପଣ ଯଦି ତାକୁ କାଲକୁଲେସନ କରିବେ, ଗୋଟେ ପଲସର 220 ବାଇକ୍ ଆପଣ ଚଲେଇବା ଯାହା, ତାଠୁ ବି ଆହୁରି କମ ମେଣ୍ଟେନାନ୍ସ ଏଇ ଗାଡ଼ିଟା।
ଭିଡିଓକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏଇ ଟାଇପର ଆହୁରି ଅଧିକରୁ ଅଧିକ ଭିଡିଓ ଆମେ ଭାଇଙ୍କ ସହିତ ଆଗକୁ ବି ଆସିକି ବନେଇବୁ। ତ ଯେମିତି ଦେଖିପାରୁଛନ୍ତି, ଏଇଟା ଆଉ ଗୋଟେ ସୁଜୁକି କମ୍ପାନୀର କାର ଅଛି। ଏଇଟା କୋଉ କାର?
ଏଇଟା ଆପଣଙ୍କର ଡିଜାୟାର ଅଛି। ସିଡାନର ସବୁଠୁ ହାଇଏଷ୍ଟ ସେଲିଂ ଗାଡ଼ିଟା ଆସେ ଆଉ ମାନେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ମାରୁତିର। ଆପଣଙ୍କର ପେଟ୍ରୋଲରେ ଗାଡ଼ିଟା ଆମ ପାଖରେ ଅଛି, ଦିଟା ଅଛି, ପ୍ଲସ୍ ଡିଜେଲରେ ବି ଆମ ପାଖରେ ରହିବ। ଡିଜେଲଟା ଟିକେ ହାଇଏଷ୍ଟ କଷ୍ଟ ଆସିବ ଏଇଥିପାଇଁ, ଯେହେତୁ ଡିଜେଲ ମାରୁତିର ବର୍ତ୍ତମାନ କ୍ଲୋଜ୍ କରେଇ ସାରିଲାଣି ଆଉ ଡିଜେଲର ମାଇଲେଜ ଆପଣଙ୍କୁ 28ରୁ 30 ପାଖାପାଖି ମାଇଲେଜ ଦିଏ। ତ ଛାଡ଼ନ୍ତୁ, ଆମେ ତ ଏବେ ଦେଖିବା, ଆମ ପାଖରେ ବର୍ତ୍ତମାନ 17ର ଗୋଟେ VXI ଅଛି।
VXI।
Minimal features ଆପଣଙ୍କୁ ସବୁ ଏଥିରେ ରହିବ, ଯେମିତି ସେଣ୍ଟ୍ରାଲ ଲକ୍ ରହିବ, ଚାରିଟା ପାୱାର ୱିଣ୍ଡୋ ରହିବ, ପାୱାର ଷ୍ଟିୟରିଂ ରହିବ, ମ୍ୟୁଜିକ୍ ସିଷ୍ଟମ, ବ୍ଲୁଟୁଥ କନେକ୍ସନ ସବୁ ଏଥିରେ, ମାନେ ଅଲମୋଷ୍ଟ ସାରି ଫିଚର୍ସ ଆପଣଙ୍କୁ ମିଳିଯିବ, ଯୋଉଟା ନିଡେଡ୍ ଗୋଟେ ଗାଡ଼ିରେ ମାନେ ବର୍ତ୍ତମାନ ଟାଇମରେ ୟୁଜେବଲ୍ କରିବା ପାଇଁ। ଆଉ ହ୍ୱାଇଟ୍ କଲର୍ ଅଛି, ଭଡ଼ା ପର୍ପଜରେ ବି ୟୁଜ୍ କରେଇ ପାରିବେ, ପ୍ରାଇଭେଟ୍ ବି ୟୁଜ୍ କରେଇ ପାରିବେ। ପେଟ୍ରୋଲରେ ରହିବ, ମେଣ୍ଟେନାନ୍ସ ବହୁତ ଲୋ, 3ରୁ 3.5, 4 ହଜାର ଭିତରେ ଏଇ ଗାଡ଼ି ବି ଆପଣଙ୍କର ବର୍ତ୍ତମାନ ଟାଇମରେ ମେଣ୍ଟେନାନ୍ସ ମାନେ ସର୍ଭିସିଂ ବି ହେଇପାରିବ। ଫାଷ୍ଟ ଓନରରେ ଅଛି, 67,000 କିଲୋମିଟର ରନିଂ କରିଛି। ମାତ୍ର ପ୍ରାଇସ୍ ଏହାର ରଖାହେଇଛି 5,85,000 ଟଙ୍କା, ଯୋଉଟାକି ଗାଡ଼ି ଉପରେ ପୁରା ଫାଇନାଲ ପ୍ରାଇସ୍ ରହିବ। ଲକ୍ଷେରୁ ଲକ୍ଷେ କୋଡ଼ିଏ, 1.5 ଲକ୍ଷ ଟଙ୍କା ଭିତରେ ଡିପି ନେଇକି ଆରାମସେ ବି ଯଦି ପ୍ରୋଫାଇଲ୍ ଭଲ ଥିବ, ଗାଡ଼ି ରିଫାଇନାନ୍ସ କରିକି ବି ନେଇକି ଯାଇପାରିବେ।
ଭାଇ, ଯଦି ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଯଦି ଏଇ ସେମ୍ ଗାଡ଼ି, ସେମ୍ ମଡେଲ ଯଦି ଗୋଟେ ଲୋକ ନୂଆ ମାର୍କେଟରୁ କିଣୁଛି, ତାକୁ କେତେ ଟଙ୍କା ପଡୁଛି?
ଆପଣଙ୍କ ପାଖାପାଖି ଅଲମୋଷ୍ଟ 8.5 ଲକ୍ଷ ଟଙ୍କା ପ୍ଲସ୍ ଆସିଯିବ। ସେଥିରେ ପୁଣି ଫାଇନାନ୍ସ କଲେ ଆପଣ ଇଣ୍ଟରେଷ୍ଟ ବି 2 ଲକ୍ଷ 2.5 ଲକ୍ଷ ପାଖାପାଖି ହେଇକି ଅଲମୋଷ୍ଟ ସେଇ 10 ଲାଖ ପାଖାପାଖି ଆସିଯିବ।
10 ଲକ୍ଷ ପାଖାପାଖିର ଗାଡ଼ି ଆପଣଙ୍କୁ ଦେଖିବା ପାଇଁ ମିଳୁଛି ଓନ୍ଲି 5 ଲକ୍ଷ କେତେ କହିଲେ?
5,45,000 ଟଙ୍କା।
5,45,000 ଟଙ୍କାରେ ଦେଖିବା ପାଇଁ ମିଳିଯାଉଛି। ତାପରେ କଣ୍ଡିସନ ବି ଭଲ ଅଛି, ଆପଣ ଆକୁ ଟ୍ରାଭେଲରେ ବି ୟୁଜ୍ କରିପାରିବେ।
ଟ୍ରାଭେଲ ବି ୟୁଜ୍ କରିବେ। ମୋଷ୍ଟଲି ଗାଡ଼ି ବି ହ୍ୱାଇଟ୍ କଲର ଲୋକ ଡିମାଣ୍ଡ କରନ୍ତି ମାନେ ଟ୍ରାଭେଲ ପାଇଁ।
ନିଜେ ଚଲେଇବେ।
ଆଉ ଲୋ ମେଣ୍ଟେନାନ୍ସରେ ହାଇଏଷ୍ଟ ମାଇଲେଜ ବାଲା ସିଡାନ ଗାଡ଼ି ଏଇଟା ହିଁ ଆସେ, ତ ଆପଣ ସବୁ କନସିଡର କରନ୍ତି ବହୁତ ସାରା।
ସ୍ୱିଫ୍ଟ ଡିଜାୟାର। ତ ୟା ପରେ ଆଉ ଗୋଟେ ବି ସ୍ୱିଫ୍ଟ ଡିଜାୟାର ଆମ ପାଖରେ ଅଛି। ସେଟା ଥିଲା ହ୍ୱାଇଟ୍ କଲର, ଏଟା ଟିକେ ଗ୍ରେ କଲର ଅଛି।
ଏଇଟା ଥିଲା ଅଛି ନା, ଏଇଟା ହଉଛି ସିଲଭର କଲର, cement ଟାଇପର କଲର ଏଇଟା ରହିବ।
Silver
ଆଉ ଇଏ ବି ଆପଣଙ୍କର 2018 ଗାଡ଼ି ରହିବ, ସେମ୍ ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର 8881, ଗୋଟେ ଫ୍ୟାନ୍ସି ନମ୍ବରରେ ଆପଣଙ୍କର ରହିବ। ଫାଷ୍ଟ ଓନର ଅଛି, 54,000 ଗାଡ଼ି ରନିଂ କରିଛି। 18 ଗାଡ଼ି, VXI variant, same ଭ୍ୟାରିଏଣ୍ଟରେ ଅଛି। ପ୍ରାଇସ୍ ରହିଛି ଆର ମାତ୍ର ଆପଣମାନଙ୍କ ପାଇଁ ଫାଇନାଲ ପୁରା 6 ଲକ୍ଷ ଟଙ୍କା ଆସିବ।
ଓନ୍ଲି 6 ଲକ୍ଷ ଟଙ୍କାର। ଦେଖନ୍ତୁ ଗାଡ଼ିର କଣ୍ଡିସନ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, କେତେ ସୁନ୍ଦର ଆଉ ଜବରଦସ୍ତ କଣ୍ଡିସନରେ ଗାଡ଼ି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ତା ସହିତ ମୁଁ ଆପଣଙ୍କୁ ନମ୍ବର ଦେଖାଉଛି। ନମ୍ବର ଦେଖନ୍ତୁ, ଫ୍ୟାନ୍ସି ନମ୍ବର 8881, S8881ଟା ଗୋଟେ ଫ୍ୟାନ୍ସି ନମ୍ବର ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଓନ୍ଲି ଯେମିତି ଭାଇ କହିଲେ 6 ଲକ୍ଷ ଟଙ୍କାରେ।
ମାତ୍ର 6 ଲକ୍ଷ ଟଙ୍କା। ବଜେଟ୍ ବି ଯଦି 6 ଲକ୍ଷ ଟଙ୍କାର ବି ନ ହେଉଛି, ଆରାମସେ 1.5 ଲକ୍ଷ ପାଖାପାଖି ଡିପି ନେଇକି ଆସନ୍ତୁ, ରିଫାଇନାନ୍ସ କରେଇକି 3ରୁ 4 ଦିନ ଭିତରେ ଆପଣ ଆରାମସେ ବି ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ।
ଓକେ, ତ ଭାଇ, ଯଦି କିଛି ଲୋକଙ୍କ ଡାଉଟ୍ ଥିବ ଯେ ଆମେ ଏଠୁ ଯଦି ଗାଡ଼ି ନେବୁ, ସର୍ଭିସିଂ କୋଉଠି କରିବୁ? ସର୍ଭିସିଂ ତାର ଅଥରାଇଜ ସର୍ଭିସ ସେଣ୍ଟର ହବ ନା?
ଅଥରାଇଜ ସର୍ଭିସ ସେଣ୍ଟରରେ ଆପଣ ଅଲ୍ ଓଭର ଇଣ୍ଡିଆ ଯେକୌଣସି ଜାଗାରେ ବି କରେଇ ପାରିବେ। ଏମିତି ନୁହଁ ଯେ ଓଡ଼ିଶାରେ ଗାଡ଼ି ନେଇଛନ୍ତି ମାନେ ଓଡ଼ିଶାରେ କରେଇବେ, ଅଲ୍ ଓଭର ଇଣ୍ଡିଆରେ ବି ଅଥରାଇଜେସନ କରେଇ ପାରିବେ। ଯଦି ଆମ ଏଇ ଆଖପାଖ ଲୋକାଲରେ ବି ଗାଡ଼ି ନେଉଛନ୍ତି, ଆପଣ ଆସିକି ଆମ ପାଖରେ ବି ସର୍ଭିସିଂ କରେଇ ପାରିବେ, କିଛି ଅସୁବିଧା ନାହିଁ।
ଓକେ, ତାପରେ ଆଉ ଗୋଟେ ବି ଗାଡ଼ି ଅଛି, ଏଇଟା ବି ସ୍ୱିଫ୍ଟ ଡିଜାୟାର ବୋଧେ?
ଏଇଟା ବି ଡିଜାୟାର ଅଛି। ଆଉ ଏଇଟା ଆପଣଙ୍କର ରହିବ 2020ର ଗାଡ଼ି, ଫାଷ୍ଟ ଓନର, 46,000 ଗାଡ଼ି ରନିଂ କରିଛି। ଆଉ ଗାଡ଼ିଟି ମୁଁ ଯେମିତି ଫାଷ୍ଟ ଭିଡ଼ିଓରେ କହିଥିଲି, ଏଇଟା VDI variant ଅଛି, ମାନେ ଏଇଟା ଡିଜେଲ ଭ୍ୟାରିଏଣ୍ଟରେ ରହିବ। 28ରୁ 30 ପର ଲିଟର ଆପଣଙ୍କୁ ମାଇଲେଜ ଦେବ। ମାନେ ଡିଜେଲର ସେଇଟା ନା ଏଇଟା ହାଇଏଷ୍ଟ ସେଲିଂ ଗାଡ଼ି। ଆଉ ମାନେ ଏବେ ଟୋଟାଲି ଯେହେତୁ ମାରୁତି ବନ୍ଦ କରିଦେଲା ଡିଜେଲ ଇଞ୍ଜିନ୍, ତ ତାର ଡିମାଣ୍ଡ ବଢ଼ିଯାଇଛି। ବର୍ତ୍ତମାନ ଆପଣ ନୂଆ ଏଇ ତ ଗାଡ଼ି ଏବେ ଅଲମୋଷ୍ଟ ଆପଣଙ୍କୁ 10 ଲାଖ ପାଖାପାଖି ଆସୁଥିଲା, ଏବେ ଆପଣଙ୍କୁ ମାନେ 20 ଲକ୍ଷ ଟଙ୍କା ଦେଲେ ବି ଗାଡ଼ି ନୂଆ ଆପଣଙ୍କୁ ମିଳିବନି। ମାର୍କେଟରେ ଆର କ୍ୱାଣ୍ଟିଟି କମିଯାଇଛି, ଡିମାଣ୍ଡ ବହୁତ ବଢ଼ିଯାଇଛି, ତ ଆମକୁ ବି ହାଇ ପ୍ରାଇସ୍ରେ ଗାଡ଼ି ପିକ୍ କରିବା ପାଇଁ ପଡ଼ୁଛି। ଗାଡ଼ିର କଷ୍ଟ ରହିବ ଆପଣମାନଙ୍କ ପାଇଁ ପୁରା ଫାଇନାଲ ପ୍ରାଇସ୍ ରହିବ 7,50,000 ଟଙ୍କା, 2020ର ଗାଡ଼ି, ଫାଷ୍ଟ ଓନର।
ଓନ୍ଲି 7,50,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି ସ୍ୱିଫ୍ଟ ଡିଜାୟାର ଡିଜେଲ ମଡେଲ।
ହଁ, ଡିଜେଲ ପୁରା ରେୟାର ମଡେଲ, ମାନେ ନାହିଁ ମାର୍କେଟରେ।
ଡିଜେଲ ମଡେଲ। ଡିଜେଲ ମଡେଲ ଲୋକମାନଙ୍କୁ ଦରକାର ଏଥିପାଇଁ, ଯୋଉମାନେ ଡେଲି ବେସିସରେ ରନିଂ ଅଛି, ଅଫିସ ଯାଉଛନ୍ତି, ଦୂର ଦୂର ଟ୍ରାଭେଲ କରୁଛନ୍ତି, ସେମାନଙ୍କ ପାଇଁ ଡିଜେଲଟା ବେଷ୍ଟ ଅପସନ।
Daily basis running ରହିବ, ଆଉ ଟ୍ରାଭେଲ୍ସରେ ବି ଗାଡ଼ିଟି ବି ବହୁତ ମାନେ ଡିମାଣ୍ଡ ଫୁଲ ରୁହେ, ଯେହେତୁ ଗାଡ଼ିର ମେଣ୍ଟେନାନ୍ସ କମ୍ ଆଉ ମାଇଲେଜ ବହୁତ ହାଇ ରୁହେ।
ଓକେ, ଦେନ୍ ଆମେ ଆଉ କିଛି କିଛି ମଡେଲ ଦେଖିବା, ଯେମିତି ଏପଟ ସାଇଡରେ ଟିକେ ଅଧିକ ବଡ ବଡ ସେଗମେଣ୍ଟର ଗାଡି ଅଛି ସବୁ। ସୋ ମୁଁ ଆଉ ଥରେ କହିବା ପାଇଁ ଆପଣଙ୍କୁ ଚାହିଁବି, ଆମେ ଅଛୁ ବର୍ତ୍ତମାନ ସିଓର ବାଇ କାରରେ। ଏଠି ଆପଣଙ୍କୁ all types of second hand car ଦେଖିବା ପାଇଁ ମିଳେ ଆଉ ବହୁତ ଭଲ ଭଲ ପ୍ରାଇସ୍ ରେଞ୍ଜରେ ବହୁତ ବଢିଆ ବଢିଆ କାର୍ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଯଦି ଆପଣଙ୍କର ବଜେଟ୍ କମ୍ ଅଛି, ବଜେଟ୍ ସେଗମେଣ୍ଟରେ ବି ଆପଣଙ୍କୁ କାର୍ ମିଳୁଛି ଲକ୍ଷେ ଟଙ୍କା ତଳେ। ଆଉ ଯଦି ଆପଣଙ୍କର ବଜେଟ୍ ଅଧିକ ଅଛି, ତାହେଲେ ସେଇ ହିସାବରେ ଆପଣ ଭଲ ଭଲ ଆଉ ଭଲ କଣ୍ଡିସନ ବାଲା କାର୍ ବି ନେଇପାରିବେ, ପୁଣି ଫାଇନାନ୍ସ ସହିତ। ଫାଇନାନ୍ସ ଅପସନ ବି ଭାଇଙ୍କ ପାଖରେ ଆଭେଲେବଲ ଅଛି। ତ ଆମେ ପୁଣି କଣ୍ଟିନ୍ୟୁ କରିବୁ। ଏଠି ହୁଣ୍ଡାଇର କାର୍ ଅଛି। ଏଇ କାରକୁ କହିବା ପୂର୍ବରୁ, ଏଇ କାରକୁ ଦେଖିବା ପୂର୍ବରୁ ମୁଁ ଭାଇଙ୍କୁ ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବି। ଭାଇ, ଆମ ଭିଉଅର୍ସ ମାନେ ଯୋଉମାନେ ଆସିବେ ଇଫେକ୍ଟିଭ ବ୍ଲଗିଂ ଓଡ଼ିଆ ଦେଖିକି, ସେମାନଙ୍କ ପାଇଁ କ'ଣ ଗିଫ୍ଟ ରହିବ, କ'ଣ ଅଫର ରହିବ?
ଆପଣ ଯେବେ ବି ଆମ ପାଖରୁ ଗାଡ଼ି ନିଅନ୍ତୁ, ଆପଣଙ୍କର ଗାଡ଼ିର ଇନ୍ସୁରାନ୍ସ, ଓନରସିପ୍, ପେପର ଅପଡେଟ୍ ସହିତ 90,000 ଟଙ୍କା ବାଲା ଗାଡ଼ି ନିଅନ୍ତୁ, ସେଥିରେ ବି ଆପଣ ଗୋଟେ ଆଇଫୋନ୍ କମ୍ପଲସରି ଆଇଟମ୍ ମିଳିବ। 13 ଲକ୍ଷ 14 ଲକ୍ଷରେ ଗାଡ଼ି ନିଅନ୍ତୁ, ସେଥିରେ ବି ଆପଣ ଗୋଟେ ଆଇଫୋନ୍ ପୁରା କମ୍ପଲସରି ଆଇଟମ୍ ଗିଫ୍ଟ ରହିବ। ଆଇଦର ଯଦି ଆପଣ ଆଇଫୋନ୍ ନ ନେଇକି ଯିବା ପାଇଁ ଚାହୁଁଛନ୍ତି, 32 ଇଞ୍ଚର ଗୋଟେ ସ୍ମାର୍ଟ LED TV ଆମ ପାଖରୁ ଆପଣ ଆସିକି ନେଇପାରିବେ।
ଓକେ, କାର୍ କିଣନ୍ତୁ, ଅଫରରେ ଆପଣ ନେଇକି ଯାଆନ୍ତୁ ଗୋଟେ ଆଇଫୋନ୍, ଅଦରୱାଇଜ ଗୋଟେ 32 ଇଞ୍ଚର LED TV। ୟାଠୁ ବଡ଼ ଅଫର ଭାଇ କୋଉଠି ନଥିବ।
ନା।
ଅଲଗା କେହି ବି ଦଉନାହାନ୍ତି। କାର୍ ଦୋକାନକୁ ଆସିଲେ ଆପଣଙ୍କୁ ଅବଭିୟସଲି କାର୍ ହିଁ ଦେଖିବା ପାଇଁ ମିଳିବ, କିନ୍ତୁ ଭାଇଙ୍କ ତରଫରୁ ମିଳୁଛି କାର୍ ସହିତ ଆଇଫୋନ୍, ତା ସହିତ LED TV ବି। ତ ଯିବା ଭାଇ, ଏଇ କାର୍ ବିଷୟରେ କୁହନ୍ତୁ କିଛି।
ଏଇଟା ଆପଣଙ୍କର ଅଛି 2014ର ଗାଡ଼ି ରହିବ। ହୁଣ୍ଡାଇର i20, 6 speed manual gear box ସହିତ ରହିବ। ଏଇଟା ଆପଣଙ୍କର ଡିଜେଲର i20ର ବି ହାଇଏଷ୍ଟ ଡିମାଣ୍ଡ ଆସେ, କାରଣ ଡିଜେଲ ମାଇଲେଜ ବି ଆର ଅଧିକ ରହିବ, ବହୁତ ମାନେ ରୋଡ ପ୍ରେଜେନ୍ସ ବି ଆର ବହୁତ ଭଲ, ଷ୍ଟାବିଲିଟି ବହୁତ ବଢ଼ିଆ ରହିବ। 14ର ଗାଡ଼ି ରହିବ, ଫାଷ୍ଟ ଓନରରେ ରହିବ, ହ୍ୱାଇଟ୍ କଲର। ଆକୁ ମାନେ ହ୍ୱାଇଟ୍ କଲର ତ ପ୍ରାୟ ଲୋକ ମାନେ ବେଶୀ ମେଣ୍ଟେନ୍ କରନ୍ତି ଇଏଟା। ପ୍ରାଇସ୍ ରହିଛି ଆର ମାତ୍ର ଆପଣମାନଙ୍କ ପାଇଁ 3,30,000 ଟଙ୍କା, ଯୋଉଟା ପୁରା ଫାଇନାଲ ପ୍ରାଇସ୍ ରହିବ।
3,30,000 ଟଙ୍କାରେ।
ଆଉ ବାକି ଭାଇ, ମାଇଲେଜ କଥା ଯଦି କହିବା, ସବୁ କାରର ମାଇଲେଜ କେମିତି କେତେ କ'ଣ ଆସିଯାଉଛି?
ମାଇଲେଜ ଯୋଉଟା ବି ହବ, ମୁଁ ସେଇଟା ଆପଣଙ୍କୁ ମାନେ ଭିଡ଼ିଓରେ ବି କହିଦେବି, କୋଉଟା କ'ଣ କେତେ ରହିବ ମାଇଲେଜ, ପେଟ୍ରୋଲ କୋଉଟା, ଡିଜେଲ କୋଉଟା, ଓନରସିପ କ'ଣ, ମୁଁ ଏଇଟା ସବୁ ଆପଣ ଭିଡ଼ିଓରେ କହିଦେଉଛି। ଆପଣ ବିଲକୁଲ ୱରିଡ୍ ବି ହୁଅନ୍ତୁନି। ଯଦି ବି କାହାର କିଛି ଡାଉଟ୍ ରହୁଛି, ଆମର ଡେସ୍କ୍ରିପସନରେ ବି ନମ୍ବର ବି ଭାଇ ଅଲରେଡ଼ି ପକେଇଦେବେ ସେଇ ହଁ, ସ୍କ୍ରିନ୍ରେ ବି ନମ୍ବର ବି ଚାଲିଛି।
Screen ରେ ବି ନମ୍ବର ଚାଲିଛି।
ସେଇଥିରେ ବି ଆପଣ କଲ୍ କରିପାରିକି ଆମକୁ ପଚାରି ପାରିବେ। ଲୋକେସନ୍ ବିଷୟରେ ବି ମୁଁ କହିଦେଉଛି ଆପଣଙ୍କୁ। ଏଇଟା ହେଉଛି ଆମର ପୁରୀ ବାଇପାସ୍ ପାଣ୍ଡରା ଛକ। ଯଦି ଆପଣ କଟକ ଭୁବନେଶ୍ୱର ପଟୁ ଆସୁଛନ୍ତି, ଡାଇରେକ୍ଟ ଆମର ନୂଆ ପୁରୀ ବାଇପାସ୍ ଯେଉଁ ଯାଇଛି, ସେଇପଟେ ଆସିବେ। ତାପରେ ଫାଷ୍ଟ ପଡ଼ିବ ଗୋଟେ ପାଣ୍ଡରା ଟ୍ରାଫିକ୍ ପଡ଼ିବ। ଟ୍ରାଫିକ୍ ପରେ ପରେ ଜଷ୍ଟ ଆପଣ ରାଇଟ୍ ସାଇଡ଼୍ରେ ପଡ଼ିବ ଆପଣଙ୍କର ସିଓର ବାଇ କାର୍। ଯଦି ଆପଣ ଡାଇରେକ୍ଟ ପୁରୀ ପଟୁ ବି ଆସୁଛନ୍ତି, ପୁରୀ ପଟୁ ଆପଣ ଆସିଲା ବେଳକୁ ଫାଷ୍ଟ ଆପଣଙ୍କ ଟଙ୍କପାଣି ସାଇ ମନ୍ଦିର ପଡ଼ିବ। ସାଇ ମନ୍ଦିର ଛକ ପରେ ରହିବ ଆପଣ କେଶୁରା ଛକ। କେଶୁରା ଛକ ଜଷ୍ଟ ପରେ ପରେ ଲେଫ୍ଟ ସାଇଡ଼୍ରେ ରହିବ ସିଓର ବାଇ କାର୍। ଯାହା ବି ନ ଜାଣିପାରିଲେ ବି ନମ୍ବର ବି ଦିଆଯାଇଛି, ଆରାମସେ କଲ୍ କରିପାରିବେ। ନହେଲେ ମ୍ୟାପ୍ରେ ପିନ୍ ଡ୍ରପ୍ ଲୋକେସନ୍ ଅଛି, ମ୍ୟାପ୍ରେ ବି ଆରାମସେ ଆପଣ ଆସିକି ପହଞ୍ଚି ପାରିବେ।
ମ୍ୟାପ୍ ଆମ ଭିଡିଓ ଡେସ୍କ୍ରିପସନ ଦେଇ ଦେଇଛୁ, ସେଇ ଡାଇରେକ୍ଟଲି ସେ ଲିଙ୍କକୁ କ୍ଲିକ୍ କରିକି ଆସିକି ସିଓର ବାଇରେ ପହଞ୍ଚି ପାରିବେ, ସିଓର ବାଇ କାର୍ ଶୋରୁମରେ। ଆଉ ଯଦି ଆପଣମାନେ ଷ୍ଟିଲ୍ ଜାଣିପାରୁନାହାନ୍ତି, ନମ୍ବର ବି ସ୍କ୍ରିନ୍ ଉପରେ ଦିଆଯାଇଛି, ଡେସ୍କ୍ରିପସନ ଦିଆଯାଇଛି, ଭାଇ ନମ୍ବରରେ କଲ୍ କରନ୍ତୁ, ଭାଇ ଉଠେଇକି ଆପଣଙ୍କୁ ଗାଇଡ୍ କରିଦେବେ।
ଆରାମରେ, ଆରାମରେ।
ତ ଦେନ୍ ଆମେ ଯିବା ନେକ୍ସଟ କାର୍ ଆଡ଼କୁ। ଯେମିତି ଦେଖିପାରୁଛନ୍ତି, ଏଟା ବି ହୁଣ୍ଡାଇର ରହିବ। ଏଟା ଭାଇ କୋଉ ମଡେଲ?
ଏଇଟା ଆପଣଙ୍କର ବି ହୁଣ୍ଡାଇର ଏକ୍ସେଣ୍ଟ ଭ୍ୟାରିଏଣ୍ଟରେ ଅଛି, 2016ର ଗାଡ଼ି। ଇଏ ବି ଆପଣଙ୍କ ଡିଜେଲ ଭ୍ୟାରିଏଣ୍ଟରେ ଆସିବ। ଯାହାର ମାନେ ଡିଜାୟାର ତ ଟିକେ କଷ୍ଟ, ଯାହାର ଟିକେ ହାଇ ରହୁଥିବ, ତାକୁ ଗୋଟେ ଟିକେ ସ୍ପେସ୍ ବାଲା ଗାଡ଼ି ଦରକାର, ଟିକେ କମ୍ ବଜେଟରେ ଦରକାର ଆଉ ଡିଜେଲ ଗାଡ଼ି ଦରକାର, ହ୍ୱାଇଟ୍ କଲରରେ ତାକୁ ଦରକାର, ତ ସିଏ ଆସିକି ଏଇଟା ଆମ ପାଖରେ ଚଏସ୍ କରିପାରିବେ। କାରଣ ଏଇ ଗାଡ଼ିରେ ବି ଆପଣ ପାଞ୍ଚ ଜଣ ଆରାମରେ କମ୍ଫର୍ଟେବଲ ଯାଇପାରିବେ। ଭଡ଼ାରେ ବି ମାନେ ପ୍ରପୋଜାଲ ୟୁଜ୍ କରିପାରିବେ। ବାରାତ ଫାରାତରେ ବି ଲଗେଇକି ଆପଣ ଆରାମସେ ଇନକମ୍ କରେଇ ପାରିବେ। ଆଉ ଯେହେତୁ କମର୍ସିଆଲ ନମ୍ବର ଅଛି, ଆକୁ ଆପଣ ଭୁବନେଶ୍ୱର କଟକରେ ଓଲା ଉବେରରେ ବି ଚଲେଇକି ବି ଆଟାଚ୍ କରେଇକି ବି ଆପଣ ନିଜର ଇନକମ୍ କରିପାରିବେ। ପ୍ରାଇସ୍ ରହିଛି ଆପଣମାନଙ୍କ ପାଇଁ ମାତ୍ର 3,90,000 ଟଙ୍କା, ଯୋଉଟାକି 16ର ଗାଡ଼ି ଆପଣ ଗୋଟେ ଆସି ଦେଖିକି ଯାଇପାରିବେ।
ଓକେ, 3,90,000 ଟଙ୍କା। ଯେମିତି ଦେଖୁଛନ୍ତି, ୟେଲୋ ନମ୍ବର ପ୍ଲେଟ୍ ଅଛି, ତା ମାନେ ଆପଣ ଆକୁ ଟ୍ରାଭେଲ୍ସ ଲଗେଇ ପାରିବେ, ଓଲା ଉବେରରେ ବି ଲଗେଇକି ପଇସା income କରିପାରିବେ।
ଆଜ୍ଞା, ଯଦି ବି ଆପଣଙ୍କର ମାନେ ରଖିବାର ଅଛି ପ୍ରାଇଭେଟରେ, ଆପଣ ଆମକୁ କହିଲେ ଆମେ ପ୍ରାଇଭେଟ ବି କନଭର୍ଟେବଲ କରିକି ଆଜ୍ଞା।
କରେଇଯିବ। ଓକେ, ତ ୟାର ଯେମିତି ପ୍ରାଇସ୍ କହିଲେ, ଆଉଥରେ କହିଦିଅନ୍ତୁ।
ମାତ୍ର 3 ଲକ୍ଷ, ସରି, 3,70,000 ଟଙ୍କାର ପୁରା ଫାଇନାଲ ପ୍ରାଇସ୍ ଅଛି।
ଓକେ, 3 ଲକ୍ଷ
16ର ଗାଡ଼ି, 3,70,000 ଟଙ୍କା, ହୁଣ୍ଡାଇର ଏକ୍ସେଣ୍ଟ ଡିଜେଲ ଭ୍ୟାରିଏଣ୍ଟରେ ରହିବ।
ଯଦି ନଉଛନ୍ତି, ତା ସହିତ ଗୋଟେ ଆଇଫୋନ ନେବା ପାଇଁ ଭୁଲିବେନି।
ଆଜ୍ଞା, ଆଇଫୋନ କମ୍ପଲସରି ରହିବ।
ନହେଲେ ଗୋଟେ
ଇନ୍ସୁରାନ୍ସ ଓନରସିପ ଆପଣଙ୍କ ପାଖାପାଖି ପୁରା ରହିବ। 3,70,000 ଟଙ୍କାରେ ପୁରା ଫାଇନାଲ ପ୍ରାଇସ୍ ରହିଛି। ଗାଡ଼ିର ମାଇଲେଜ ବି ଆପଣଙ୍କର 22ରୁ 23 ପାଖାପାଖି ଇଏ ବି ମାଇଲେଜ ବି ଆପଣଙ୍କୁ ଦବ।
ଓକେ, ଦେନ୍ ଆଉ ଗୋଟେ ବି ହୁଣ୍ଡାଇର ଅଛି, ବହୁତ ବଢିଆ କଲରରେ ଅଛି, ପୁରାପୁରି ଜବରଦସ୍ତ କଲର, ଗୋଟେ ସିଙ୍ଗଲ ସ୍କ୍ରାଚ ବି ନାହିଁ।
Unique colour ରେ ବି ଗୋଟେ ରହିବ।
ଆପଣ ଦେଖିବା ପାଇଁ ପାଉଛନ୍ତି, ଯେହେତୁ ରୋଡ ସାଇଡରେ ଥୋଇଛି, ଟିକେ ଧୂଳି ଲାଗିଛି, ବଟ୍ ଆପଣ ମାନେ କଣ୍ଡିସନ ଦେଖନ୍ତୁ, ନିଜେ ଆସିକି ଟଚ୍ କରି ଦେଖନ୍ତୁ। ଭିତର ଇଣ୍ଟେରିୟର ବି ଆମେ ଗୋଟେ ଏଇଟା ଗାଡ଼ିରେ ଦେଖେଇଦେବା।
ହଁ, ସବୁ ଗାଡ଼ିରେ ଆପଣ ଦେଖେଇ ପାରିବେ, କିଛି ପ୍ରୋବ୍ଲେମ ନାହିଁ।
ୟାର interior
ଗାଡ଼ି ବି ଆପଣ ନେଲା ବେଳେ ବି ଆମର ୱାଶ ପଲିସ ସବୁ କରିକି ହିଁ ଦିଆ ହୁଏ। ଆପଣ ସେମିତି କିଛି ନାହିଁ ଯେ ଆପଣ ଗୋଟେ ଗାଡ଼ି ନେଲେ ତ ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡ ଫିଲ୍ ହବ। ଆମେ କୌଣସି ଆମର କଷ୍ଟମରକୁ କେବେ ବି ସେକେଣ୍ଡ ହ୍ୟାଣ୍ଡ ଫିଲ୍ କରିବା ପାଇଁ ଦବୁନି। ଆପଣ ଗାଡ଼ି ନିଅନ୍ତୁ। ମୁଁ ଭାଇକି ବି କହିବି, ଯଦି ଚ୍ୟାନେଲ ତରଫରୁ କିଛି ଭାଇମାନଙ୍କର ଯଦି ସପୋର୍ଟ ମିଳିଲା, କିଛି ଯଦି ଭାଇମାନେ ଗାଡ଼ି କିଣିଲେ, ନିଶ୍ଚୟ ଭାଇକି ରିକ୍ୱେଷ୍ଟ କରିବି ଗୋଟେ ଡେଲିଭରି ଭିଡ଼ିଓ ଆମ ସହିତ ଯେମିତି ହେଲେ ବି କରିବା। କ'ଣ କ'ଣ ଆମ ଡେଲିଭରିରେ କରାଯାଏ, କେମିତି କ'ଣ କଷ୍ଟମରକୁ ଖୁସି କରାଯାଏ, ସେଇଟା ବି ଆମେ ପ୍ରେଜେନ୍ସ କରାଇବା, ଆପଣମାନଙ୍କୁ ବି ଦେଖେଇବା। ଆଉ ଏଇଟା ତ ଖାସିୟତ ଦେଖନ୍ତୁ, ଗାଡ଼ିଟା ଗୋଟେ ୟୁନିକ୍ କଲର୍ ଅବଭିୟସଲି ଅଛି, ଗ୍ରାଣ୍ଡ ଆଇଟେନ୍ରେ ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟ। କାରଣ ଏଇ ମଡେଲର ପେଟ୍ରୋଲ ଭ୍ୟାରିଏଣ୍ଟ ହିଁ ମାନେ ମୋଷ୍ଟ ଡିମାଣ୍ଡିଂ ରୁହେ ଗାଡ଼ିରେ। ନମ୍ବରଟି ଆପଣ ଦେଖନ୍ତୁ, 4646, ପୁରା ଫ୍ୟାନ୍ସି ନମ୍ବର, ଚଏସ୍ ନମ୍ବରରେ ଆପଣଙ୍କର ମିଳିଯିବ ଗାଡ଼ିର ନମ୍ବର।
ଓକେ, 4646।
ଆଜ୍ଞା, ପୁରା ପେଡ୍ ବାଲା ନମ୍ବର ଆପଣଙ୍କର ରହିବ ଗାଡ଼ିଟି। ଆଉ ଦେଖନ୍ତୁ, ୟୁନିକ୍ କଲରରେ ବି ଆପଣଙ୍କର ରହିଛି, ସ୍ପୋର୍ଟସ ଭ୍ୟାରିଏଣ୍ଟ। ଏଥିରେ ଆପଣଙ୍କୁ ଏୟାର ବ୍ୟାଗ୍, ଏବିଏସ୍ ସବୁ ଆପଣଙ୍କ ଫିଚର୍ସ ବି ପୁରା ଲୋଡେଡ୍ ରହିବ। କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମଠୁ ନେଇକି ସବୁ ଆପଣଙ୍କର ଫିଟେଡ୍ ରହିବ।
ଭାଇ, ଇଣ୍ଟେରିୟର ଟିକେ ଦେଖେଇଦେବା କି ଗୋଟେ?
ଆରାମସେ, ଆରାମସେ ଦେଖ।
ତ ଗାଇସ୍, ଯେମିତି ଦେଖିପାରୁଛନ୍ତି, ୟାର ଆମେ ଇଣ୍ଟେରିୟର ଦେଖେଇ ଦଉଛୁ। ସବୁ ଗାଡ଼ିର ଇଣ୍ଟେରିୟର ଆପଣଙ୍କୁ ପୁରା ଜବରଦସ୍ତ ଚକାଚକ ଦେଖିବା ପାଇଁ ମିଳୁଛି। ସିଙ୍ଗଲ ସ୍କ୍ରାଚ୍ ଆପଣଙ୍କୁ ଦେଖିବା ପାଇଁ ମିଳିବନି। ସବୁ ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଆଉ ବାକି ଆପଣ ଯେତେବେଳେ ଡେଲିଭରି ଟାଇମରେ ଗାଡ଼ିକୁ ନେବେ, ସେଇ ସମୟରେ ଆପଣଙ୍କୁ ପ୍ରପରଲି ଗାଡ଼ିକୁ ୱାଶ କରାଇକି ଦିଆହବ, ପ୍ରପରଲି ପଲିସିଂ କରାଇକି ଦିଆହବ। ମୁଁ ଆପଣଙ୍କୁ ଗୋଟେ ଗାଡ଼ିରେ ବସିକି ବି ଦେଖେଇ ଦଉଛି। ଦେଖନ୍ତୁ, ପୁରା କମ୍ଫର୍ଟେବଲ ସିଟିଂ ରହିବ। ତା ସହିତ ମ୍ୟୁଜିକ୍ ସିଷ୍ଟମ ଠୁ ଷ୍ଟାର୍ଟ କରିକି ଏସି ଠୁ ଆରମ୍ଭ କରିକି ସବୁ ଆପଣଙ୍କୁ ୱାର୍କିଂ କଣ୍ଡିସନରେ ଦେଖିବା ପାଇଁ ମିଳୁଛି। ସବୁ ପୁରା ଟପ୍, ପୁରା ଚକାଚକ ଗାଡ଼ି ଆପଣଙ୍କୁ ଦେଖିବା ପାଇଁ ମିଳୁଛି ବହୁତ କମ୍ ଶସ୍ତାରେ। ତ ଡେଫିନେଟଲି ଗୋଟେ ଥର ଆସନ୍ତୁ, ଭିଜିଟ୍ କରନ୍ତୁ। ଗାଡ଼ି ଯାହା ବି ଦରକାର, ଆପଣଙ୍କ ବଜେଟ୍ ଯେତିକି ଅଛି ଭାଇଙ୍କୁ କୁହନ୍ତୁ, ଭାଇ ଆପଣଙ୍କୁ ଗୋଟେ ବଢ଼ିଆ ଗାଡ଼ି ସଜେଷ୍ଟ କରିଦେବେ। ଆଉ ଗୋଟେ ଜବରଦସ୍ତ ଗାଡ଼ି ଅଛି, ଯେମିତି ଦେଖିପାରୁଛନ୍ତି, ହୁଣ୍ଡା କମ୍ପାନୀର ଏଇଟା। ହୋଣ୍ଡା କମ୍ପାନୀର ଗୋଟେ ହ୍ୱାଇଟ୍ କଲର ଗାଡ଼ି ଅଛି। ଏଇଟା ବି ଆପଣଙ୍କୁ କମର୍ସିଆଲ ନମ୍ବର ସହିତ ମିଳିଯାଉଛି।
କମର୍ସିଆଲ ନମ୍ବର ସହିତ ମିଳିଯିବ। ଜର୍ମାନ ମେଡ୍ ଇଞ୍ଜିନ୍, ବହୁତ ହି ଭଲ ଅଛି ଗାଡ଼ି। ଆଉ ହ୍ୱାଇଟ୍ କଲରରେ ରହିବ, ଫାଷ୍ଟ ଓନର ଗାଡ଼ି ଅଛି, ଜଣେ ଫ୍ରେଶ ଭାଇଙ୍କର ଗାଡ଼ି ଅଛି। ଆପଣ ଦେଖିପାରୁଥିବେ, ମାନେ ବହୁତ ହି ବଢ଼ିଆ କଣ୍ଡିସନର ଗାଡ଼ିଟି ଅଛି। ଆପଣ ଆସି ଥରଟା ଭିଜିଟ୍ କରି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବେ, ଜାଣିପାରିବେ ଗାଡ଼ି କେମିତି କ'ଣ। ମାଇଲେଜ ବି ଆପଣଙ୍କୁ 22-24 ପାଖାପାଖି ମାଇଲେଜ ଦେବ, ମାନେ ବିନା ଇଏରେ ମେଣ୍ଟେନାନ୍ସ ବି ନାହିଁ। ହୋଣ୍ଡାର ଗାଡ଼ି ବି ଆପଣ ଜାଣିପାରୁଥିବେ, ମାନେ ବ୍ରାଣ୍ଡ କୋଉ ଭଳିଆ। ଫାଇଭ୍ ଜଣ ବସିକି ବି ଯାଇପାରିବେ। 2017ର ଗାଡ଼ି ରହିଛି। ୟାର ବି ପ୍ରାଇସ୍ ଆପଣଙ୍କୁ ପୁରା ଫାଇନାଲ ଆସିଯିବ 4,50,000 ଟଙ୍କାରେ। ଆପଣ ଡିଜେଲ ହୋଣ୍ଡା ଆମେଜ ନେଇକି ଯାଇପାରିବେ।
ଓନ୍ଲି 4 ଲକ୍ଷ।
4,50,000 ଟଙ୍କା। ତାପରେ ବି ଯଦି 4,50,000 ଟଙ୍କା ପାଖରେ କ୍ୟାସ୍ ବି ନାହିଁ, ଆରାମସେ 1.5 ଲକ୍ଷ ଟଙ୍କା ଡିପି ଦେଇକି ବି ଗାଡ଼ି ଟିକେ ଆପଣ ଆସିକି ଆମ ପାଖରୁ ନେଇକି ଯାଇପାରିବେ।
ସୋ ଗାଇସ୍, ଯଦି ଆପଣଙ୍କୁ ଗୋଟେ ବଡ଼ ଗାଡ଼ି ଦରକାର ଥିଲା, ଆପଣଙ୍କର ଫ୍ୟାମିଲି ମେମ୍ବର ବହୁତ ଅଛନ୍ତି ଆଉ ଆପଣମାନେ ମିଶିକି ବୁଲିବା ପାଇଁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଟାଇପର ଗାଡ଼ି ଆପଣଙ୍କୁ ବହୁତ ସୁଇଟେବଲ ରହିବ। ମହିନ୍ଦ୍ରାର ବୋଲେରୋ ଆସିଯିବ ଆଉ ବହୁତ ବଢିଆ କଣ୍ଡିସନ ଅଛି। ଭାଇ, କୁହନ୍ତୁ।
2018ର ଗାଡ଼ି ରହିବ। ଆଉ ମହିନ୍ଦ୍ରା ବୋଲେରୋ ମାନେ ଅବଭିୟସଲି ଏସ୍ୟୁଭି ସେଗମେଣ୍ଟ ମାନେ ଆପଣଙ୍କୁ ଡିଜେଲରେ ହିଁ ରହିବ। ଗାଡ଼ିଟି ଫାଷ୍ଟ ଓନରରେ ଅଛି, 64,000 ଗାଡ଼ିଟି ରନିଂ କରିଛି, ପେପର ପୁରା ଅଲ୍ ଅପଡେଟ୍ ଅଛି। ଗାଡ଼ି ବି ମାନେ ପୁରା ଭଲ କଣ୍ଡିସନରେ ଅଛି। ଆପଣ ଆସି ଦେଖନ୍ତୁ। ଏ ତ ଟ୍ୟାକ୍ସି ମାନେ ପର୍ପୋଜାଲ ଗାଡ଼ି। ଯଦି ଫ୍ୟାମିଲି ବଡ଼ ଅଛି, ଆକୁ ନେଇକି ରଖିପାରିବେ, ଫ୍ୟାମିଲି ୟୁଜ୍ କରାଇ ପାରିବେ। ନହେଲେ ନାହିଁ ଆପଣ ତାକୁ ବୋଲେରୋ ତ ଜାଣିଛନ୍ତି ସମସ୍ତେ, ଟ୍ୟାକ୍ସି ଲାଇନ୍ରେ ହିଁ ୟୁଜ୍ କରିପାରିବେ। ଅଫିସିଆଲିରେ ବି ଆପଣ ଲଗେଇକି ବି ମାନେ ଅଫିସିଆଲି ପର୍ପଜ୍ ବି ଲଗେଇ ପାରିବେ ଗାଡ଼ିଟିକୁ। ସିଲଭର କଲର୍ରେ ଅଛି, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଆପଣଙ୍କର ରହିବ। ପ୍ରାଇସ୍ ୟାର ରହିଛି ଆପଣମାନଙ୍କ ପାଇଁ ମାତ୍ର ପୁରା ଫାଇନାଲ ପ୍ରାଇସ୍ ରଖାହେଇଛି 5,55,000 ଟଙ୍କା।
ଭାଇ, 5,55,000 ଟଙ୍କାରେ ବୋଲେରୋ ଭଳିଆ ଗାଡ଼ି ଆପଣଙ୍କୁ ମିଳୁଛି।
ଆଜ୍ଞା, ସେଇଟା ବି ପୁଣି 2018ର ଗାଡ଼ି, ଫାଷ୍ଟ ଓନର।
ମାନେ ଏତେ ଶସ୍ତାରେ ଆପଣଙ୍କୁ ଏଇ ଟାଇପର ଗାଡ଼ି କୋଉଠି ବି ଦେଖିବା ପାଇଁ ମିଳିବନି, ଓନ୍ଲି ମିଳୁଛି ସିଓର ବାଇ କାର୍ସରେ। ଆଉ ଗୋଟେ ଜବରଦସ୍ତ ବଡ଼ ଗାଡ଼ିକୁ ଇନୋଭା, ଟୟୋଟାର ଇନୋଭା ରହିଯାଉଛି, ବଢିଆ କଣ୍ଡିସନରେ ଅଛି। ଏଇଟା ବି ଆପଣ ଦେଖିପାରୁଛନ୍ତି, ୟେଲୋ ନମ୍ବର ପ୍ଲେଟ୍ ସହିତ ଆସିଯାଉଛି ପୁରା।
ଚଏସ୍ ନମ୍ବରରେ ବି ରହିବ ଆପଣଙ୍କୁ।
ଓକେ, 7010, ଏଇଟା ବି ଗୋଟେ ଜବରଦସ୍ତ ନମ୍ବର। ଯେମିତି ଦେଖିପାରୁଛନ୍ତି ଆପଣ, ଏଇ ଟାଇପର ନମ୍ବର ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି, ଫ୍ୟାନ୍ସି ନମ୍ବର। ତା ସହିତ କିଛି କିଛି ଷ୍ଟିକରିଂ ବି ହେଇଛି। ଗୋଟେ ସ୍ପୋର୍ଟ ବାଲା ଗାଡ଼ି ଆପଣଙ୍କୁ ଲାଗୁଛି ଆଉ ବଢିଆ କଣ୍ଡିସନରେ ଅଛି, ପୁରା ହ୍ୱାଇଟ୍ କଲରରେ ଆସିଯାଉଛି। ମାନେ ଗୋଟେ କହିପାରିବେ ହାଇଟ୍ ବାଲା ଗାଡ଼ି ଯଦି ଆପଣଙ୍କୁ ଦରକାର ଥିଲା, ଏଇ ଟାଇପର ଗାଡ଼ି ଆପଣ ୟୁଜ୍ କରିପାରିବେ ସଫାରି ଫଫାରି ପାଇଁକି। ଆଉ ଟାୟାର ଦେଖନ୍ତୁ, ଟାୟାର ମାନେ ଜବରଦସ୍ତ, ପୁରା ମୋଟା ମୋଟା ଟାୟାର ଆର। ଆଉ ୟାର ଯଦି ପ୍ରାଇସ୍ କହିବା ଭାଇ?
ଏଇଟା ଆପଣଙ୍କ ପାଇଁ ପୁରା ଫାଇନାଲ ପ୍ରାଇସ୍ ରହିଛି 13,50,000 ଟଙ୍କା, ଯୋଉଟାକି ଆପଣଙ୍କର 16ର ଟୟୋଟାର ଇନୋଭା କ୍ରିଷ୍ଟା ଭ୍ୟାରିଏଣ୍ଟରେ ରହିବ। ଇଏ ବି ଆପଣଙ୍କ ଫାଷ୍ଟ ଓନରରେ ରହିବ। 68ରୁ 69,000 ଗାଡ଼ି ରନିଂ କରିଛି। ଆଉ ଏହାର ଇଞ୍ଜିନ୍ କାପାସିଟି ଆପଣ ଜାଣିଥିବେ, ଟୟୋଟାର ଇଞ୍ଜିନ୍ ମାନେ ଆପଣଙ୍କର 6 ଲକ୍ଷରୁ 8 ଲକ୍ଷ, 9 ଲକ୍ଷ ଭଳିଆ ଗାଡ଼ି ଚାଲିବ। ଏ ତ ବହୁତ ରିଲାଏବୁଲ୍ ଗାଡ଼ି। ଆଉ ୟାର ମାନେ ପାର୍ଟସ୍ ବି ପୁରା ବହୁତ ଷ୍ଟ୍ରଙ୍ଗ, ଇଞ୍ଜିନ୍ର ବଡି କ୍ୱାଲିଟି ବି ବହୁତ ଷ୍ଟ୍ରଙ୍ଗ।
ସୋ ଗାଇଜ, ଯେମିତି ଦେଖିପାରୁଛନ୍ତି, ଇଣ୍ଟେରିୟରଟା ବି ମୁଁ ଏହାର ଦେଖେଇବାକୁ ଆପଣଙ୍କୁ ଚାହିଁବି। ଏଇ ଟାଇପ୍ର ପୁରାପୁରି କମ୍ଫର୍ଟେବଲି ଆପଣ ବସିପାରିବେ। ବହୁତ ବଡ଼ ଆଉ ହ୍ୟୁଜ୍ ଗାଡ଼ି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଇଣ୍ଟେରିୟର ବି ବହୁତ ବଢ଼ିଆ ଅଛି। ଆଉ ଏଠି ଯେମିତି ଦେଖିପାରୁଛନ୍ତି, ଷ୍ଟେରିଂରେ ଆପଣଙ୍କୁ ଲେଦର ଦେଖିବା ପାଇଁ ମିଳିଯାଉଛି। ଏଇ ଟାଇପ୍ର ଲେଦର ଫିନିସିଂରେ ଆସିଯାଉଛି ଷ୍ଟେରିଂ। ଆଉ ସିଟ୍ ଦେଖନ୍ତୁ, ଜବରଦସ୍ତ ପୁରା ସିଟ୍ ଆପଣଙ୍କୁ ଦେଖିବା ପାଇଁ ମିଳୁଛି କୁସନ୍ ସହିତ। ମ୍ୟୁଜିକ୍ ସିଷ୍ଟମଠୁ ଷ୍ଟାର୍ଟ କରିକି ସବୁ ଆପଣଙ୍କୁ ମିଳିଯିବ ଏଇ ଗାଡ଼ିରେ ଆଉ ବହୁତ ରିଜନେବଲ୍ ପ୍ରାଇସ୍, ଯେମିତିକି ଭାଇ ଆପଣମାନଙ୍କୁ କହିଲେ।
ଏଥିରେ ବି ଦେଖନ୍ତୁ ଆପଣ, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ ସହିତ ଆପଣଙ୍କର ବ୍ୟାକ୍ରେ କ୍ୟାମେରା ବି ରହିବ। ଏତେ ବଡ଼ ଗାଡ଼ି ଯେହେତୁ ଆପଣଙ୍କୁ ବ୍ୟାକ୍ କଲାବେଳେ ବି ପ୍ରୋବ୍ଲେମ୍ ହେବ, ସେଥିପାଇଁ ଆପଣଙ୍କ କମ୍ପାନୀ ଆପଣଙ୍କୁ ବ୍ୟାକ୍ କ୍ୟାମେରା ବି ଦେଇଦେଇଛି। ଯାହା ବି ଅବଜେକ୍ଟ ଆପଣଙ୍କର ଆସିବ, ବ୍ୟାକ୍ କ୍ୟାମେରାରେ ବି ଆପଣ ଦେଖାଯିବ।
ଓକେ, ତ ଏଇ ଟାଇପ୍ର ଗାଡ଼ି ଯଦି ଆପଣଙ୍କୁ ଦରକାର ଥିଲା ବା ଗୋଟେ ବଡ଼ ଗାଡ଼ି ଆପଣଙ୍କୁ ଦରକାର ଥିଲା, ଦେନ୍ ଡେଫିନେଟଲି ଭାଇଙ୍କ ପାଖକୁ ଆସନ୍ତୁ। ଭାଇ, ୟାର ଯଦି ନୂଆ କଥା କହିବା, ମାର୍କେଟରେ ନୂଆ ଏର କେତେ କ'ଣ ପ୍ରାଇସ୍ ପଡୁଛି?
ନୂଆ ଆପଣଙ୍କୁ ଡିଜେଲ ବି ସେମ୍ ଟୟୋଟା ବି ବନ୍ଦ କରିଦେଲା। ବର୍ତ୍ତମାନ ମାର୍କେଟର ପ୍ରାଇସ୍ କଷ୍ଟ ବି ବହୁତ ବର୍ତ୍ତମାନ ଡିମାଣ୍ଡ ବଢ଼ିଯାଇଛି, କାରଣ ପେଟ୍ରୋଲ ଭ୍ୟାରିଏଣ୍ଟର ଏଇ ଗାଡ଼ି ହିଁ ଅବଭିୟସଲି ଲୋକ ବଡ଼ ନିଅନ୍ତି। ଆର ଅଲମୋଷ୍ଟ ନୂଆ ପ୍ରାଇସ୍ ବି ଆପଣଙ୍କୁ 23-24 ପାଖାପାଖି ପଡ଼ିଯାଏ। ସେମ୍ ଆପଣ 10 ଲାଖର ଗୋଟେ ଡିସକାଉଣ୍ଟ ବି ଆମ ପାଖରେ ପାଇପାରିବେ। ଗାଡ଼ିର କଷ୍ଟ ରହିବ ମାତ୍ର 13,50,000 ଟଙ୍କା।
13,50,000 ଟଙ୍କାରେ ଆପଣଙ୍କୁ ଗାଡ଼ି ମିଳିଯାଉଛି। ଦେନ୍ ଆମେ ଆଉ ଗୋଟେ ଗାଡ଼ି ଆଡ଼କୁ ଯିବା। ଯେମିତି ଦେଖିପାରୁଛନ୍ତି, ଏଇଟା ବି ମହିନ୍ଦ୍ରା ରହୁଛି, ଏଇଟା ବି ବୋଲେରୋ ନା?
ହଁ, ଏଇଟା ବି ମହିନ୍ଦ୍ରାର ବୋଲେରୋ ରହିବ। ଇଏ ବି ସେମ୍ 18ର ଗାଡ଼ି, ଚଏସ୍ ନମ୍ବର ସହିତ ଆପଣଙ୍କୁ ମିଳିବ 1323। ଫାଷ୍ଟ ଓନର ଗାଡ଼ି, ହ୍ୱାଇଟ୍ କଲର ରହିବ। ଯାହାର କଲର ଉପରେ ଚଏସ୍ ଅପସନ୍ ଥିବ, ସେ ଆମ ପାଖରେ 18 ଗାଡ଼ି ଦେଖିପାରିବ ସିଲଭର କଲର। ହ୍ୱାଇଟ୍ କଲର ଯାହାର ପସନ୍ଦ ଥିବ, ସେ ଆସିକି ଆମ ପାଖରେ ହ୍ୱାଇଟ୍ କଲର ବି ଚଏସ୍ କରି ନେଇପାରିବ। ଏଇଟା SLX variant ରହିବ। ଏଥିରେ ଆପଣଙ୍କର ଏକ୍ସଟ୍ରା କ'ଣ ରହିବ? ଏଥିରେ ଆପଣ ଚାରିଟା ପାୱାର ୱିଣ୍ଡୋ ଆପଣଙ୍କ ବୋଲେରୋରେ ରହିଯିବ। ଇଏ ବି ଆପଣଙ୍କର ବି ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ବି ରହିବ। ୟାର ପ୍ରାଇସ୍ ରଖିଛୁ ଆମେ ମାତ୍ର ଆପଣଙ୍କ ପାଇଁ ପୁରା ଫାଇନାଲ ପ୍ରାଇସ୍ 5,75,000 ଟଙ୍କା। ମାନେ ବୋଲେରୋରେ SLX 18 ଗାଡ଼ି ଆସିକି ଆମ ପାଖରେ ଆପଣ ନେଇପାରିବେ ମାତ୍ର 5,75,000 ଟଙ୍କା।
ଏଇଟା ଗୋଟେ ରହୁଛି ଟାଟାର ହେକ୍ସା ମଡେଲଟା। ଏଇଟା ବି ପୁରାପୁରି ହ୍ୱାଇଟ୍ କଲର ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଗୋଟେ ମ୍ୟାକ୍ସି ଗାଡ଼ି ଏଇଟା ବି ଆପଣଙ୍କୁ ମିଳିଯାଇପାରିବ।
ବହୁତ ହି ବଡ଼ ଗାଡ଼ି, ଏସ୍ୟୁଭି ସେଗମେଣ୍ଟର ଗାଡ଼ି।
ଏଇଟା 6 ସିଟର ବୋଧେ ନା?
ନାଇଁ, 7 ସିଟର ରହିବ।
7 seater।
ଯାହାର ବଡ଼ ପ୍ରୋଫାଇଲ ଥିବ, ମାନେ ଟିକେ ଭଲ ଲୁକ୍ ଥିବ, ଯେମିତିକି ମାନେ ଗୋଟେ ତାଙ୍କୁ ଫ୍ୟାମିଲିଆର ଗୋଟେ ଲୁକ୍ ଥିବ, ଏମିତି ଟ୍ୟାକ୍ସି ପ୍ରପୋଜାଲ ନୁହଁ, ମାନେ ଭିଆଇପି ପର୍ସନ ତାଙ୍କୁ ଟିକେ ଶୋ କରାଇବାର ଥିବ, ଆସିକି ଦେଖିପାରିବେ। ଗାଡ଼ିର ରାଇଡିଂ କ୍ୱାଲିଟି ବି ବହୁତ ଭଲ। ପ୍ରାଇସ୍ ବି ଆପଣଙ୍କୁ ପୁରା ଗୋଟେ ଜେନୁଇନ୍ ପ୍ରାଇସ୍ରେ ଗାଡ଼ିରେ ମିଳିଯିବ। ଗାଡ଼ିର ନୂଆ କଷ୍ଟ ଆପଣଙ୍କୁ ଅଲମୋଷ୍ଟ ଆପଣ ଇଣ୍ଟରନେଟ୍ରେ ଚେକ୍ କରନ୍ତୁ, 17 ଲାକ୍ସର ପ୍ରାଇସ୍ ୟାର ରହୁଛି। ଆମ ପାଖରେ ଆପଣ ଆକୁ ନେଇପାରିବେ ମାତ୍ର 7,80,000 ଟଙ୍କା। ଅଲମୋଷ୍ଟ 50% ମାନେ ପ୍ରାଇସ୍ ଲେସ୍ରେ ନେଇପାରିବେ। ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ଅଛି। White colour, non dependent, non accidental ଗାଡ଼ି। ଆସିକି ଦେଖନ୍ତୁ, ଟାୟାର ବି କଣ୍ଡିସନ ବି ଦେଖନ୍ତୁ, ପୁରା ଅଛି।
ଏଇଟା petrol ଗାଡ଼ି?
ଇଏ ଡିଜେଲ ରହିବ। ଆପଣ ଏସ୍ୟୁଭି ସେଗମେଣ୍ଟ ଯାହା ବି ଦେଖିବେ, ସବୁ ଜାଗା ଆମର ଡିଜେଲ ଭ୍ୟାରିଏଣ୍ଟ ରହିବ। ଫାଷ୍ଟ ଓନର ରହିବ, ମାତ୍ର 70,000 ଓନ୍ଲି ରନିଂ କରିଛି। ବି ସି ହୋଣ୍ଡାର ସିଟି ରହିବ। ଭାରତ ପ୍ରପୋଜାଲରେ ବହୁତ ଲୋକ ମାନେ ଡିମାଣ୍ଡ କରନ୍ତି। ଆଉ ହୋଣ୍ଡାର ତ ସିଟି ଆପଣ ଜାଣିଥିବେ, ମାନେ ହାଇଏଷ୍ଟ ସେଲିଂ ଗାଡ଼ି, ବହୁତ ଲୋକ ଡିମାଣ୍ଡ କରନ୍ତି। ନୂଆ ରେଟ୍ ବି ଆର ଅଲମୋଷ୍ଟ ଆପଣଙ୍କୁ 10 ଲକ୍ଷରୁ ଷ୍ଟାର୍ଟିଂ ନେଇକି ସେଇ 16 ଲକ୍ଷ, 18 ଲକ୍ଷ ଟଙ୍କା ଯାଏଁ ପାଖାପାଖି ଆସୁଛି ବି ଗାଡ଼ି। ଆପଣ ଆସି ଦେଖନ୍ତୁ, ଗାଡ଼ିଟା ଆମ ପାଖରେ ଅଛି ହୋଣ୍ଡା ସିଟି, 2016ର ଗାଡ଼ି, ଫାଷ୍ଟ ଓନର ଅଛି। ପ୍ରାଇସ୍ ୟାର ଆପଣମାନଙ୍କ ପାଇଁ ପୁରା ଫାଇନାଲ ରହିବ ମାତ୍ର 6,20,000 ଟଙ୍କା।
ମାତ୍ର 6 ଲକ୍ଷ 20 ହଜାର।
6,20,000 ଟଙ୍କା ହୋଣ୍ଡା ସିଟି ଆସିକି ଆମ ପାଖରୁ ନେଇପାରିବେ, ଯୋଉଟାକି 2016ର ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ। ମାନେ ମେଣ୍ଟେନାନ୍ସ ବିଲକୁଲ ନାହିଁ ଗାଡ଼ିରେ କହିବା ପାଇଁ ଗଲେ।
ଓକେ, ତା ସହିତ ଏଇ ଗାଡି ଆପଣ ନେଇକି ଇନଭେଷ୍ଟ ବି କରିପାରିବେ, ଲାଇକ୍ ବାହାଘର ଫଙ୍କସନ ଗୁଡାକ ମ୍ୟାକ୍ସିମମ୍ ଏଇ ଗାଡି ଭାଇ ୟୁଜ କରନ୍ତି, because ତା ଆଗ ପଟରେ ପୁରା ଫୁଲ ଫୁଲ ସଜାସଜି କରିବା ପାଇଁ ଥାଏ ଅପସନ।
ହଁ, ହଁ, ହଁ। ବାରାତ ଫାରାତରେ, ହଁ।
ତ ଏଇ ଟାଇପର ଗାଡି ଆପଣ ନିଅନ୍ତୁ।
ଆଉ ବହୁତ ଲକ୍ଜରୀ, ମାନେ ଆପଣଙ୍କ ସିଟିଂ କାପାସିଟି ବି ବହୁତ ଭଲ। ବ୍ୟାକରେ ବି ଦି ମାନେ ପାଞ୍ଚ ଜଣ ବସିବେ ବି, ମାନେ ବହୁତ କମ୍ଫର୍ଟେବଲ ଆପଣଙ୍କର ରହିବ। ରାଇଟ୍।
ଦେଖିପାରୁଛନ୍ତି, ସୁଇଫ୍ଟର ବହୁତ ବଢିଆ ବଢିଆ କଲର ଅପସନ ଆମ ପାଖରେ ଆଭେଲେବଲ ଅଛି। ଏଇଟା ବି ସୁଇଫ୍ଟ ରହିଯିବ। ଆଉ ଏଟା ଯୋଉ ପଛପଟେ ଦେଖୁଛନ୍ତି ସିଲଭର, ସେଟା ବି ଗୋଟେ ସୁଇଫ୍ଟ ରହିଯିବ। ତା ବିଷୟରେ ଆମେ ଜାଣିବା, ବଟ୍ ତା ପୂର୍ବରୁ ଆମେ ଆପଣଙ୍କୁ ଦିଟା ବାଇକ୍ ଦେଖେଇବୁ। ଯେମିତି ଆପଣମାନେ ଦେଖିପାରୁଛନ୍ତି, ଏଇଟା ରହିବ ୟାମାହା କମ୍ପାନୀର। ବାଇକଟା କୋଉ ମଡେଲ ଆମର?
ଏଇଟା ଆପଣଙ୍କର ହାଇଏଷ୍ଟ ସେଲିଂର ରହିବ MT-15, most demanding ଗାଡ଼ି। ଆଉ ଗାଡ଼ିର ମାନେ ରୋଡ ପ୍ରେଜେନ୍ସ ବି ଭଲ, ଗାଡ଼ିର ଲୁକ୍ ବି ପୁରା ନୂଆ ଲୁକ୍ରେ ଆପଣଙ୍କର ରହିବ। ରିସେଣ୍ଟ ଇୟର ଗାଡ଼ି, ମାତ୍ର 2021ର ଗାଡ଼ି ଏଇଟା ରହିବ ଆପଣଙ୍କ ପାଇଁ।
ଓକେ, ମାନେ ଏବେକାର ଗାଡି।
ହଁ, ବର୍ଷେ 3-4 ମାସର ଗାଡ଼ିଟି ରହିବ। ଆଉ ବ୍ଲୁ ବ୍ଲାକ୍ର କମ୍ବିନେସନରେ ଆପଣଙ୍କୁ ଗାଡ଼ିଟି ମିଳିଯିବ। ଗାଡ଼ି ଫାଷ୍ଟ ଓନର ତ ଅବଭିୟସଲି ଅଛି। 22, ସରି, 19,000 ମାତ୍ର ଗାଡ଼ିଟି ରନିଂ କରିଛି। ଟାୟାର କଣ୍ଡିସନ ନେଇକି ସବୁ ପୁରା ପୁରା ବ୍ରାଣ୍ଡ ନ୍ୟୁ ଆପଣଙ୍କ ଅଛି। କମ୍ପାନୀ ୱାରେଣ୍ଟି ବି ଏଥିରେ ଆପଣଙ୍କର ମିଳିଯିବ। ପ୍ରାଇସ୍ ରଖାହେଇଛି ଆର ପୁରା ଫିକ୍ସ ପ୍ରାଇସ୍ 1,30,000 ଟଙ୍କା।
1,30,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି।
ଯାହାର କି ନୂଆ କଷ୍ଟ ଆପଣଙ୍କୁ ମିଳିଯିବ 1,98,000 ଟଙ୍କା, ମାନେ ଅଲମୋଷ୍ଟ 2 ଲକ୍ଷ ଟଙ୍କାର ଗାଡ଼ି ଆପଣ ଗୋଟେ ବର୍ଷ ଭିତରେ 70,000 ଟଙ୍କା ଲେସ୍ କରିକି ଆସିକି ଆମ ପାଖରୁ ନେଇପାରିବେ।
ଆରାମସେ ନେଇପାରିବେ। ଆଉ କଣ୍ଡିସନ ବି ବହୁତ ବଢିଆ ଅଛି। ଯେମିତି ଦେଖିପାରୁଛନ୍ତି, ହ୍ୱିଲ୍ ଦେଖିଲେ ସମସ୍ତେ ଜାଣିପାରନ୍ତି କଣ୍ଡିସନ କ'ଣ। ହ୍ୱିଲ୍ ବି ବହୁତ ବଢିଆ ଅଛି। ତା ସହିତ ହ୍ୱିଲ୍
ଡୁଆଲ ଚ୍ୟାନେଲ ABS ବି ଆପଣଙ୍କର ରହିବ। ଡୁଆଲ ଡିସ୍କ ସହିତ ABS ବି ଆପଣଙ୍କୁ ପୁରା ରହୁଛି ଗାଡ଼ି ଉପରେ, ଆପଣ ଦେଖିପାରିବେ।
ସୋ ଗାଇସ୍, ଆଉ ଗୋଟେ ବି ଗାଡି ଆମ ପାଖରେ ଆଭେଲେବଲ ଅଛି। ହିରୋ କମ୍ପାନୀର ଏକ୍ସଟ୍ରିମ୍ ମଡେଲ ଗୋଟେ ରହୁଛି। ଏଟା ପୁରାପୁରି ହ୍ୱାଇଟ୍ ଆଉ ସିଲଭର କଲର ଦେଖିବା ପାଇଁ ମିଳିଯିବ।
ରହିବ ଆଜ୍ଞା।
ଓକେ, ତ ୟାର ବି କଣ୍ଡିସନ ବହୁତ ବଢିଆ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଡିସ୍କ ବ୍ରେକ୍ ରହିଯିବ, ଦି ପଟରେ ଡିସ୍କ ବ୍ରେକ୍ ଅଛି,
ଡିସ୍କ ବ୍ରେକ୍ ସହିତ ABS ବି ଆପଣଙ୍କର ରହିବ କମ୍ପାନୀ ଫିଟେଡ୍। ଆଉ ଗାଡ଼ି ବି ଏଇଟା ବି ଆପଣଙ୍କର ପୁରା ଦେଖିପାରୁଥିବେ, ଇଏ ବି ଅଲମୋଷ୍ଟ ପୁରା ବ୍ରାଣ୍ଡ ନ୍ୟୁ ବି ଅଛି। ଇଏ ବି ସେମ୍ ଆପଣଙ୍କ 2021ର ଗାଡ଼ି ରହିବ। ମାତ୍ର 21,000 ଗାଡ଼ିଟି ରନିଂ କରିଛି। ଫାଷ୍ଟ ଓନର ତ ଅବଭିୟସଲି ଅଛି ଗାଡ଼ିରେ, ଦେଖିପାରିବେ। ଆଉ ଡିଜିଟାଲ LED ସହିତ ଆପଣଙ୍କୁ ମିଳିଯିବ। ୟାର ପ୍ରାଇସ୍ ଆପଣମାନଙ୍କ ପାଇଁ ରଖିଛି ମାତ୍ର 80,000 ଟଙ୍କା, ଯାହାର ନୂଆ ପ୍ରାଇସ୍ ଆପଣଙ୍କୁ ଆସିଯାଉଛି 1,45,000 ଟଙ୍କା।
1,45,000 ଟଙ୍କା ଗାଡ଼ି।
ଅଲମୋଷ୍ଟ ଆପଣଙ୍କର ଗାଡ଼ି ଆମ ପାଖରେ ଯାହା ବି ଆପଣ ବାଇକ୍ ଦେଖିବେ, ଆପଣଙ୍କୁ ପାଖାପାଖି ଅଲମୋଷ୍ଟ 40ରୁ 45% ମାର୍କେଟ ରେଟ୍ରୁ ଆପଣ କମ୍ ଆସିକି ଆମ ପାଖରୁ ନେଇକି ଯାଇପାରିବେ।
ଏଟା ଭାଇ କେବେକାର ପରଚେସ୍?
21ର ଗାଡ଼ି ମାତ୍ର। ଇଏ ବି ସେମ୍ ଆପଣଙ୍କର ସେ ବର୍ଷେ 4ରୁ 5 ମାସର ଗାଡ଼ିଟି। ଆଉ ହ୍ୱାଇଟ୍ କଲରକୁ ଡାର୍କ କଲର କମ୍ବିନେସନରେ ଅଛି। ହିରୋର ଗାଡ଼ି, କମ୍ପାନୀର ୱାରେଣ୍ଟି ବି ଏଥିରେ ରହିବ। 2026 ଯାଏଁ ଗାଡ଼ିର ଇନ୍ସୁରାନ୍ସ ଅଛି। ମାନେ ଆପଣ ଏବେ ନେବେ ଗାଡ଼ି, 3 ବର୍ଷ ଯାଏଁ ଇନ୍ସୁରାନ୍ସ ବି କରାଇବାର ନାହିଁ କୌଣସି ବାଇକ୍ରେ।
ସୁଇଫ୍ଟର ପୁରାପୁରି ଗୋଟେ ବ୍ରାଣ୍ଡ ନ୍ୟୁ ରେଡ୍ କଲର ଗାଡ଼ି ଅଛି।
ଆଜ୍ଞା।
ସିଙ୍ଗଲ ସ୍କ୍ରାଚ୍ ନାହିଁ। ଯେମିତି ଆପଣ ଦେଖିପାରୁଥିବେ, ଶୋରୁମ ଭିତରେ ଗାଡ଼ିଟା ରଖାହେଇଛି ଆଉ ଗୋଟେ ସ୍କ୍ରାଚ୍ ବି ନାହିଁ। ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି। ମୁଁ ଆପଣଙ୍କୁ ଖୋଲିକି ବି ୟାକୁ ଗୋଟେ ଥର ଦେଖେଇ ଦଉଛି ୟାର ଇଣ୍ଟେରିୟରଟା। ଯେମିତି ଗାଇସ୍ ଦେଖିପାରୁଛନ୍ତି, ପୁରାପୁରି ଜବରଦସ୍ତ ଇଣ୍ଟେରିୟର ଅଛି। ଇଣ୍ଟେରିୟର ଭିତରେ ଆପଣ ଦେଖିକି ଜାଣିପାରିବେ। କଣ୍ଡିସନ ଦେଖନ୍ତୁ, ଦେଖେଇ ଦଉଛି। ଯେମିତି ଦେଖିପାରୁଛନ୍ତି, ପୁରା ଲେଦର ଫିନିସିଂ ସହିତ ଆସୁଛି। ସିଟ୍ ଗୁଡାକ ଯେମିତି ଦେଖିପାରୁଛନ୍ତି, ପୁରା ବଢିଆ ଲେଦର ସିଟ୍ ଅଛି, କମ୍ଫର୍ଟେବଲ ସିଟିଂ ଅଛି। ତା ସହିତ ଏଠି ମ୍ୟୁଜିକ ସିଷ୍ଟମ ବି ଅଛି, ବହୁତ ବଢିଆ ଆପଣଙ୍କୁ ରହିଯିବ। ତା ସହିତ ସିଙ୍ଗଲ ସ୍କ୍ରାଚ୍ ଆପଣ କୋଉଠି ପାଇବେନି କିମ୍ବା ଆପଣଙ୍କୁ ପୁରୁଣାର ଫିଲ୍ ହବନି। ଆପଣ ସେକେଣ୍ଡ ହ୍ୟାଣ୍ଡ କାର୍ କିଣୁଛନ୍ତି, ବଟ୍ ଆପଣଙ୍କୁ ପୁରୁଣା ବୋଲି କୋଉଠି ବି କେବେ ବି ଫିଲ୍ ହବନି। ସେଇଭଳିଆ କଣ୍ଡିସନରେ ଗାଡ଼ିକୁ ଏଠି ମେଣ୍ଟେନ୍ କରାହଉଛି ଭାଇଙ୍କ ପାଖରେ। ତ ବଢିଆ ବ୍ରାଣ୍ଡ ନ୍ୟୁ କଲରର ଗାଡ଼ିଟା ଅଛି, ପୁରା ରେଡ୍ କଲରର। ଯଦି ଆପଣଙ୍କୁ ରେଡ୍ ଗାଡ଼ି ଦରକାର ଥିଲା, ପୁଣି ସୁଇଫ୍ଟ, ତାହେଲେ ଡେଫିନେଟଲି ଏଟା ନେଇପାରିବେ। ଭାଇ, ୟାର କେବେ
କଲର ଏଇଟା ବି ପୁଣି ନୂଆ ଫେସଲିଫ୍ଟ ଭ୍ୟାରିଏଣ୍ଟ, ମାନେ ଏବେ ଯୋଉଟା ରିସେଣ୍ଟ ଚାଲିଛି ଏଇ ମଡେଲଟି, ନୂଆ ଫେସଲିଫ୍ଟର ଭ୍ୟାରିଏଣ୍ଟ ଏଇଟା ଆପଣଙ୍କର ରହିବ। 20 ଲାଷ୍ଟ 21ର ଗାଡ଼ି ରହିବ, ମାନେ ବିଲୋ ଅଣ୍ଡର, ମାନେ 2ରୁ 2.5 ବର୍ଷ ଭିତରର ଗାଡ଼ିଟି ରହିବ ବି। ଗାଡ଼ି ବି ମାତ୍ର ଆପଣ 52,000 ଗାଡ଼ି ରନିଂ କରିଛି। ଗାଡ଼ିର ଟାୟାର ଫାୟାର ନେଇ ସବୁ ଉପରେ ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି। ଆପଣ ଗୋଟେ ସୋରୁମ୍ ଯାହା କିଣିବେ, ଆମରି ପାଖରୁ ନେବେ, ପୁରା ସେଇଭଳିଆ କଣ୍ଡିସନ। ଯାହା ବି ଛୋଟ ମୋଟ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସ୍କ୍ରାଚେସ୍ ଫ୍ରାଚେସ୍, ତାକୁ ବି ଆମେ ଆପଣଙ୍କୁ ଅପଡେଟ୍ କରେଇକି ହିଁ ଦେଉ। ଗାଡ଼ିର ଆପଣଙ୍କ ପାଇଁ ପୁରା ଫାଇନାଲ ପ୍ରାଇସ୍ ରଖାଯାଇଛି 5,90,000 ଟଙ୍କା, ଯେଉଟାକି ପୁରା ଫାଇନାଲ ରହିବ। ସେଥିରେ ବି ଆପଣ ଇନ୍ସୁରାନ୍ସ, ଓନରସିପ୍, ଆଇଫୋନ୍ ସବୁ ଆପଣ ଗିଫ୍ଟେଡ୍ ପୁରା ରହିଯିବ।
ଓକେ, 5,90,000 ଟଙ୍କାରେ କାର୍ ନିଅନ୍ତୁ। ତା ସହିତ ବ୍ରାଣ୍ଡ ନ୍ୟୁ କଣ୍ଡିସନ କାର୍, ତା ସହିତ ଆପଣଙ୍କୁ ଆଇଫୋନ ଦେଖିବା ପାଇଁ ମିଳୁଛି। LED TV ବି ଆପଣ ନେଇପାରିବେ ଯଦି ଆଇଫୋନ ନ ନେଉଛନ୍ତି। ତ ଇନ୍ସୁରାନ୍ସ ଫିନ୍ସୁରାନ୍ସ ଯାହା ବି ଅଛି ସବୁ ଫ୍ରିରେ ରହିଯିବ।
ଏଇଟା ଆପଣଙ୍କ ସୁଇଫ୍ଟର VXI ଭ୍ୟାରିଏଣ୍ଟରେ ଆପଣଙ୍କୁ ମିଳିଯିବ।
ଓକେ, VXI ମଡେଲଟା ରହିଯିବ। ତା ଏଟା ଆଉ ଗୋଟେ ଅଛି ସୁଇଫ୍ଟର, ଏଟା ବି ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ସିଲଭର କଲରର ଗାଡ଼ିଟେ ଅଛି ଆଉ ବହୁତ ସୁନ୍ଦର କଣ୍ଡିସନ ଅଛି, ଯେମିତି ଆପଣମାନେ ଦେଖିପାରିବେ। OD number plate ସହିତ ଆସୁଛି, 9454 ଗୋଟେ ବଢିଆ ୟୁନିକ୍ ନମ୍ବର ଅଛି।
ଆଜ୍ଞା ଆଜ୍ଞା
ତା ସହିତ ଆପଣଙ୍କୁ ଯେମିତି ଦେଖିପାରୁଛନ୍ତି, ଇଣ୍ଟେରିୟର ବି ବହୁତ ବ୍ରାଣ୍ଡ ନ୍ୟୁ ଅଛି। ତା ସହିତ ଲୁକ୍ସ ଆଉ କଲର ଦେଖନ୍ତୁ, ଜବରଦସ୍ତ ଅଛି। ଭାଇ, ୟାର କ'ଣ କେମିତି?
ଏଇଟା ସେଟା ଥିଲା VXI variant ଅଛି, ଏଇଟା ଆପଣଙ୍କର ZXI plus variant ଅଛି। ମାନେ ଏଇଟା ପୁରା ସୁଇଫ୍ଟର ପୁରା ଲାଷ୍ଟ ଟପ୍ ଏଣ୍ଡ ମଡେଲ ପୁରା କହିବା ପାଇଁ ଗଲେ। ୟାର ଏଥିରେ ଆପଣଙ୍କ ପ୍ରୋଜେକ୍ଟର ହେଡଲ୍ୟାମ୍ପ ରହିବ, ଆପଣଙ୍କର କିଲେସ୍ ଏଣ୍ଟ୍ରି ରହିବ, ପୁସ୍ ବଟନ୍ ଷ୍ଟାର୍ଟ ଆପଣଙ୍କର ରହିବ ଗାଡ଼ିରେ। ଦେଖିପାରୁଥିବେ, ଗାଡ଼ିଟି ମାତ୍ର ୱାନ୍ ଇୟର ହିଁ ରନିଂ କରିଛି।
ଓକେ ଓକେ
ହଁ, ମାତ୍ର ଜଷ୍ଟ ୱାନ୍ ଇୟରର ଗାଡ଼ି, 6500 ମାତ୍ର ଗାଡ଼ି ରନିଂ କରିଛି। ଫାଷ୍ଟ ଓନର ଅବଭିୟସଲି ଅଛି। ଆଉ ଗାଡ଼ି ବି ଆପଣଙ୍କର ମାତ୍ର ଜେନୁଇନ୍ ବି ରନିଂ କରିଛି, ପ୍ଲସ୍ ଆପଣଙ୍କୁ କମ୍ପାନୀର ୱାରେଣ୍ଟି ବି ଏଥିରେ ଆପଣଙ୍କୁ ଆଭେଲେବୁଲ୍ ରହିଯିବ।
ଓକେ।
ଆଜ୍ଞା, ଯେହେତୁ ୱାନ୍ ଇୟରର ଗାଡ଼ି ଅଛି, ଏଥିରେ ଆପଣ କମ୍ପାନୀ ୱାରେଣ୍ଟି ବି ପୁରା ଆଭେଲେବଲ୍ ମିଳିଯିବ। ଆପଣ ଗାଡ଼ି ନେଲେ ଆପଣଙ୍କ ଇଞ୍ଜିନ୍, ଗିୟର ବକ୍ସ କୌଣସି ବି କିଛି ମାନେ ହଇରାଣ ହେବାର ନାହିଁ। ଆପଣ ଆରାମସେ ନେଇକି ଗାଡ଼ିଟିକୁ ଚଲେଇବେ। ମାତ୍ର ବର୍ଷେ ଗୋଟେ ମାସ ଜଷ୍ଟ ଗାଡ଼ିକି ପୁରିଲା, ସିଲଭର କଲର୍ ଅଛି ଆଉ ଯେଉଁଟାକି ପୁରା ଟପ୍ ଏଣ୍ଡ ମଡେଲ। ମାନେ ଆର ଗାଡ଼ିର ନୂଆ ପ୍ରାଇସ୍ ଆପଣଙ୍କୁ ଅଲମୋଷ୍ଟ 9,30,000 ଟଙ୍କା ଆସିଯାଉଛି। ଏଥିରେ କିଛି ଫିଚର୍ସ ନାହିଁ ଯେଉଁଟାକି ମାନେ କମ୍ପାନୀ ଛାଡ଼ି ଦେଇଛି।
ଓକେ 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 ମାନେ କହିବାକୁ ଗଲେ ପୁରା
ପୁରା ଫୁଲି ଲୋଡେଡ୍ ଆପଣଙ୍କର ମିଳିଯିବ ଗାଡ଼ିଟି।
ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଆଉ ଥରେ ଭାଇ ପ୍ରାଇସ୍ କହିଦିଅନ୍ତୁ।
ପ୍ରାଇସ୍ ଆର ରଖାହେଇଛି, ପୁରା ଫାଇନାଲ ପ୍ରାଇସ୍ ଆର ରହିବ 7,60,000 ଟଙ୍କା, ଯେଉଁଟାକି ପୁରା
7,60,000। ଓକେ, 7,60,000 ପୁରା ଫାଇନାଲ ପ୍ରାଇସ୍। ଯଦି ଭାଇ ୟାକୁ ଗୋଟେ ନୂଆ କିଣୁଛୁ ଆମେ ମାର୍କେଟରେ, କେତେ କ'ଣ ପଡୁଛି?
9,30,000 ଟଙ୍କା ରହିବ। ମାତ୍ର ବର୍ଷକର ଗାଡ଼ିରେ ଆପଣ ପୁରା ଅଲମୋଷ୍ଟ 2 ଲକ୍ଷ ଟଙ୍କା ପାଖାପାଖି ଆପଣ ଲେସ୍ରେ ଆପଣ ଆମର ଗାଡ଼ି ନେଇକି ଯାଇପାରୁଛନ୍ତି।
ଓକେ, 2 ଲକ୍ଷ ବଞ୍ଚାନ୍ତୁ ଗୋଟେ ବର୍ଷର ଗାଡ଼ିରେ ପୁରା ବ୍ରାଣ୍ଡ
ଆଉ ଏଇ ମଡେଲ ବି ଆପଣ ପୁରା ରେୟାର ମଡେଲ, ମାନେ ବହୁତ ଲୋକ ଆପଣ ଦେଖିପାରୁଥିବେ ସେଇ ସୁଇଫ୍ଟ ଭିଏକ୍ସଆଇ ମାନେ ବହୁତ ମାର୍କେଟରେ ଚାଲେ। ଏଇ ସେଗମେଣ୍ଟ ମାନେ ଏଇଟାର ପୁରା ଟପ୍ ଏଣ୍ଡ ମଡେଲଟା ବହୁତ ରେୟାର ଲୋକ କିଣୁଛନ୍ତି। ମାନେ ମାର୍କେଟ ନେଲେ ବି ଆର ଗୋଟେ ଲୁକ୍ ବି ଆପଣ ଅଲଗା ଆସିବ। ଆପଣ ଟିକେ ମାନେ ଦୂରରୁ ଯାଇକି ଦେଖିପାରିବେ, ଫ୍ରଣ୍ଟ ଲୁକ୍ରୁ ଆପଣ ବ୍ୟାକ୍ ରହିବ, ଟାୟାରରୁ ବି ଆପଣ ସେଗମେଣ୍ଟ ଜାଣିବେ, ଭିତରେ ଇଣ୍ଟେରିୟର ବି ମାନେ ବହୁତ ଅଲଗା ରହିବ। ଡିଫରେନ୍ସ ହେବ, ଆପଣ ଗୋଟେ ଫିଲିଙ୍ଗସ୍ ହେବ, ଆପଣ ସୁଇଫ୍ଟ ଚଲାଉଛନ୍ତି, ମାନେ ପୁରା ଇଏ ଟାଇପ୍ର ରୟାଲ ଫିଲିଂ।
ରୟାଲ ଫିଲ୍ ଆସିବ। ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଆରାମସେ ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ଆସନ୍ତୁ, କମ୍ଫର୍ଟେବଲି ଫ୍ରି ହେଇକି ଆସନ୍ତୁ, ଟାଇମ୍ କାଢ଼ିକି ଆସନ୍ତୁ, ଗାଡ଼ିକୁ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଇକି ଆପଣମାନେ ଯାହା ବି ଦରକାର, ଯୋଉଟା ବି ଚୁଜ୍ କରୁଛନ୍ତି, ଭାଇ ଆପଣଙ୍କୁ ପ୍ରୋଭାଇଡ କରିଦେଇପାରିବେ। ଭାଇ, ଜଣେ ଯଦି ଡାଉନ୍ ପେମେଣ୍ଟ ଧରିକି ଆସିଲେ, ତାଙ୍କୁ କେତେ ଦିନ ଭିତରେ ଗାଡ଼ି ପ୍ରୋଭାଇଡ କରାଯାଉଛି ନା ସେମ୍ ଡେରେ ହେଇପାରିବ?
ସେମ୍ ଡେରେ ଆମର ଓଆର ନମ୍ବରଟା ତ ଅବଭିୟସଲି ସେମ୍ ଡେରେ ହେଇଯିବ। ଆପଣ ଯେକୌଣସି ଓଆର ନମ୍ବର ଚଏସ୍ କରିବେ, ମାତ୍ର 2ରୁ 3 ଘଣ୍ଟା ଭିତରେ ଆପଣଙ୍କ ଯଦି ପ୍ରୋଫାଇଲ୍ ଭଲ ଥିବ, ଆପଣ ସେମ୍ ଡେଟ୍ରେ ଗାଡ଼ି ନେଇକି ଯାଇପାରିବେ। ଓଡି ନମ୍ବର ଯଦି କିଛି ଆପଣ ଚଏସ୍ କରୁଛନ୍ତି, ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ, ମ୍ୟାକ୍ସ ମାନେ ଯଦି ପ୍ରୋଫାଇଲ୍ ପୁରା ସେମ୍ ଭଲ କରିଥିବ, ଏରିଆ ୱାଇଜ୍ ବି ତାର ରହୁଛି। ଏରିଆକୁ ଯଦି ଫିଟ୍ କଲା, ଆପଣଙ୍କର 2 ଡେଜ୍ ଭିତରେ ଗାଡ଼ି ହେଇପାରିବ। ନହେଲେ ଆମର ମ୍ୟାକ୍ସିମମ୍ ଗୋଟେ ୱାନ୍ ୱିକ୍ ରହୁଛି। ୱାନ୍ ୱିକ୍ ଭିତରେ ଆପଣ ଯେକୌଣସି ମାନେ ଓଡ଼ିଶାର ଯେକୌଣସି କୋଣ ଅନୁକୋଣରେ ଥାଆନ୍ତୁ, ଆପଣଙ୍କ ଗାଡ଼ିରେ ଆପଣ ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ଗାଡ଼ି ଡେଲିଭରି ବି ହେଇପାରିବ 7 ଡେଜ୍ ଭିତରେ।
ଓକେ, ମାନେ ଧର ଭୁବନେଶ୍ୱରରେ ନାହାନ୍ତି, ଗୋଟେ ଲୋକ ନେବା ପାଇଁ ଚାହୁଁଛନ୍ତି କୋରାପୁଟରୁ, ତ ଗାଡ଼ି ଆପଣ ସେଠି ଡେଲିଭରି ବି କରିପାରିବେ?
ହଁ, ଡେଲିଭରି ବି କରାଇପାରିବି। ଯଦି ଆପଣ ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ ସବୁ ପଠେଇଦେବେ, ଆଡଭାନ୍ସ ବୁକିଂ ବି କରାଇଦେବେ।
ସୋ ଗାଇଜ, ଆଜି ଆମେ ଆପଣଙ୍କୁ ଏତେ ସାରା ଭେରାଇଟିର କାର୍ ଦେଖେଇଲୁ, ତାର ପ୍ରାଇସ୍ ରେଞ୍ଜ ଆପଣଙ୍କୁ କହିଥିଲୁ, ମାଇଲେଜ କହିଲୁ, କୋଉ ଇୟରରେ କିଣା ହେଇଛି ସେଟା ବି ଆପଣମାନଙ୍କୁ କହିଲୁ। ଆପଣମାନଙ୍କ ପାଇଁ ସ୍ପେଶାଲ ଗିଫ୍ଟ ବି ଭାଇ ରଖିଥିଲେ, ଯେମିତି କହିଲେ ଯେ ଆଇଫୋନ୍ ଆପଣଙ୍କୁ ଗୋଟେ ଗୋଟେ ଗିଫ୍ଟରେ ମିଳିବ ଯୋଉ ବି କାର୍ ଆପଣମାନେ ନେଉଛନ୍ତି। ତା ସହିତ ଆପଣମାନଙ୍କ ପାଇଁ କି ଗୋଟେ ଏଲଇଡି 32 ଇଞ୍ଚର ଟିଭି ବି ଦିଆହେଲା। ତ ଯଦି ଆପଣମାନଙ୍କ ଏଇ ପ୍ରୟାସଟା ଆମର ଭଲ ହେଇଛି, ସିଓର ବାଇକୁ ଡେଫିନେଟଲି ଗୋଟେ ଥର ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ କାର୍ ବହୁତ ସାରା ଅଛି, ଦେଖିକି ଆପଣଙ୍କୁ ଗୋଟେ ନିଜର କାର୍ ଗୋଟେ ଚୁଜ୍ କରିକି ନେଇପାରିବେ, କିଣିପାରିବେ। ଫାଇନାନ୍ସ ବି ଆଭେଲେବଲ୍ ଅଛି, ଯେମିତିକି ଭାଇ କହିଲେ ସବୁ କାର୍ରେ ଫାଇନାନ୍ସ ବି ହେଇପାରିବ। ତ ଭାଇ, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ହୋପ୍ କରିବୁ ଯେ ବହୁତ ସାରା ଲୋକ ଆସିବେ ଆଉ ପ୍ରଡକ୍ଟ କିଣିକି ଆପଣଙ୍କଠୁ ନେଇକି ଯିବେ। ତ ଆପଣମାନେ ଡେଫିନେଟଲି ଆସିବେ ବୋଲି ମୋର ବି ଆଶା। ତ ଯଦି ଆମର ପ୍ରୟାସ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ଲୋକଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ବହୁତ ସାରା ଲୋକ ଏଇ ଜିନିଷ ବିଷୟରେ ଜାଣିବେ ଆଉ ଆସିକି ପ୍ରଡକ୍ଟ ଭଲ ଆଉ ଶସ୍ତା ପ୍ରାଇସ୍ରେ କିଣିକି ଯାଇପାରିବେ। ତ ଦେଖା ହବ ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।